ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଜନ ସମୁଦାୟଙ୍କ ମଧ୍ୟରେ ସାବିତ୍ରୀଙ୍କର ଜାଗରଣ, Savitri to awake among the tribes, ତାହା ଉପରେ ଆମେ ଆଲୋଚନା କରିବା। ପୃଷ୍ଠା 6, 6। ତେଣୁ ଗତକାଲି ଆମେ ଯାହା ଜାଣିଥିଲେ, ଯୋଉ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଭିନ୍ନ ପର୍ଯ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଯୋଉ ପର୍ଯ୍ୟାୟ ଭିତରେ ଆମେ ଜାଣିଛନ୍ତି ସମ୍ପୂର୍ଣ୍ଣ ଅନ୍ଧାର, କିଛି କୋଉଠି ନଥିଲା, ସୃଷ୍ଟିର ଚିହ୍ନବର୍ଣ୍ଣ ନଥିଲା। ତାରି ଭିତରେ ଗୋଟେ ଘୂର୍ଣ୍ଣନ ହଉଛି, ତାରି ଭିତରେ ଗୋଟେ will aspiration ଆସୁଛି। ସେ ସବୁ ଜିନିଷ ସରିଯାଇ ସାରିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିଥିଲେ ଅନ୍ଧାର, ଅନ୍ଧାର ଭିତରେ ରେ ଅଫ ଲାଇଟ୍, ତାପରେ ଆଲୋକ, ଉଷା ଦେବୀ ଆସିକରି ଫେରି, ଯୋଉ ଦେବୀ ଆସିକରି ଫେରି ଯାଉଛନ୍ତି। ତେଣୁ ବିଭିନ୍ନ ପ୍ରକାର ଜିନିଷ ସାରିଲା ପରେ ଆମେ ଗତକାଲି ଆଲୋଚନା କରିଥିଲେ ସବୁ ମଣିଷ ମାନେ thousand peoples of soil and tree। ତାପରେ ମଣିଷ ଆର ଆବିର୍ଭାବ। ମଣିଷ ଭିତରେ ଆମେ ଦୁଇଟା ଜିନିଷ ଦେଖିଥିଲେ, ପଜିଟିଭ ଜିନିଷ ଦୁଇଟା ଜିନିଷ ଦେଖୁଥିଲେ, ଅଲ୍ଟରନେଟିଭ କଣ୍ଟ୍ରାରୀ ଜିନିଷ ମଧ୍ୟ ଦୁଇଟା ଦେଖିଥିଲେ। କ'ଣ? ଲିଡର here, ସେକେଣ୍ଡରେ ହେଉଛନ୍ତି କ'ଣ ନା ଭବିଷ୍ୟତର ମୁହଁକୁ ସେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ତାଙ୍କର କଣ୍ଟ୍ରାରିଟି ହେଲା ଅନସର୍ଟନ ମାଇଣ୍ଡ। ତାପରେ ହଉଛି କ'ଣ ନା ବୋହିକିରି ଚାଲିଛି କାହାକୁ ନା ବର୍ଡନ ଅଫ the ଫେଟ୍। ଆମେ ସେଇ ଜିନିଷ ପର୍ଯ୍ୟନ୍ତ ଗତକାଲି ଆଲୋଚନା କରିଥିଲେ। ଯାହା ପଢିଥିଲେ ଟିକେ ତାକୁ ପଢି ଦେଇ ସାରିଲା ପରେ ଆମେ ଆଜି ଆଲୋଚନା କରିବା। ଆଜିଠାରୁ ଆମେ ବିଷୟ ଭିତରକୁ ପଶିବା, ଧୀରେ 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 ଗଭୀରତା ଭିତରକୁ ପଶିଯିବା, ଏକ ଭିନ୍ନ ପର୍ଯ୍ୟାୟ ଭିତରକୁ ପ୍ରବେଶ କରିବା ଆରମ୍ଭ କରିବା ପରେ। କାରଣ ସୃଷ୍ଟିର ସମ୍ଭବ ପରେ ପରେ ମା ଆସି ପହଞ୍ଚିବେ। ମା ଆସି ପହଞ୍ଚି ସାରିଲା ପରେ ବିଶ୍ୱର ଅବସ୍ଥା କେମିତି ସେ ତାକୁ ଟ୍ୟାକଲ କରୁଛନ୍ତି, ପୃଥିବୀର ଅବସ୍ଥା କ'ଣ ହେଇଛି, ଯୁଗ ଯୁଗ ଧରିକିରି ଅବସ୍ଥା, ସୃଷ୍ଟିର ଡେଭଲପମେଣ୍ଟ କ'ଣ, ଏମିତି ଅନେକ ଜିନିଷ ଆମେ ତାକୁ ଦେଖିବାକୁ ପାଇବା। ଆଜିଠାରୁ ଧୀରେ ଧୀରେ ଆରମ୍ଭ ହବ। ଯାହା ବି ହଉ, ଆମେ ଗତ ଥର ଯାହା ଆମେ ପଢିଥିଲେ କେବଳ ତାକୁ ଥରେ ଟିକେ ପଢିଦବା। ପୃଷ୍ଠା 6 ନମ୍ବର ପୃଷ୍ଠା, 6। All sprang to their unvarying daily acts. Unvarying, ବଦଳୁ ନାହିଁ। The thousand peoples of the soil and tree obeyed the unforeseen instant's urge. ତାପରେ ମଣିଷ କଥା କୁହାହଉଛି। ପ୍ରଥମେ ଦେଖାହେଲା, କୁହାହେଲା ଯେ peoples of the soil and tree। ତାପରେ କହିଲେ ମଣିଷ କଥା କହୁଛନ୍ତି, leader here with his uncertain mind, alone who stares at the future's covered face, man lifted up the burden of his fate. ଯାହା ଆମେ ପଢିଲେ ତାର ଗୋଟିଏ ଲାଇନରେ, ଦୁଇ ଲାଇନରେ କେବଳ ଟିକେ ଭାବାର୍ଥ ଦେଖିଦେଇ ସାରିଲା ପରେ ଆଗକୁ ଯିବା। ସ୍ଥଳଭାଗ ଏବଂ ତରୁରାଜି ର ଅସଂଖ୍ୟ ଅଧିବାସୀ ସମସ୍ତେ ନିଜ ନିଜର ଗତାନୁଗତିକ ଦୈନନ୍ଦିନ କର୍ମ ପ୍ରେରଣାରେ ଜାଗି ଉଠିଲେ। ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ରାମ ନେଇଥିଲେ, ସୃଷ୍ଟି ହେଇନଥିଲା। ବର୍ତ୍ତମାନ ସୃଷ୍ଟି ହେଲା, ସେମାନଙ୍କର ଅଭ୍ୟୁଦୟ ହେଲା। ତାପରେ ସେମାନେ ଗତାନୁଗତିକ ଜୀବନ ଭିତରକୁ ସେମାନେ ପଶି ଆସିଲେ ଏବଂ ପୁରଦୃଷ୍ଟିହୀନ କ୍ଷଣ କ୍ଷଣର ପ୍ରରୋଚନାକୁ ମାନି ଚାଲିଲେ, ଇନଷ୍ଟାଣ୍ଟ ଅର୍ଜ। ତେଣୁ ତାକୁ ଦେଖିକିରି ସେମାନେ ମାନି ନେଉଛନ୍ତି ଏବଂ ତା ଦ୍ୱାରା ଚାଲିଲେ। ସେମାନଙ୍କ ମଧ୍ୟରେ ଆଗୁଆ ହେଲା ମଣିଷ। ଯୋଉମାନେ ସୃଷ୍ଟି ହେଲେ, ପ୍ରଥମେ ହଉଛନ୍ତି ସ୍ଥଳଭାଗ ଏବଂ ତରୁରାଜିର ଅସଂଖ୍ୟ ଅଧିବାସୀଙ୍କ କଥା କୁହାହେଲା। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ ଯେ ମଣିଷ ଆସିଲା ୱିଥ୍ ଏ ମାଇଣ୍ଡ। ତେଣୁ ବର୍ତ୍ତମାନ ମଣିଷ କଣ କଲା ନା ଯିଏକି ସବୁବେଳେ ଅସନ୍ତୁଷ୍ଟ, ଜୀବନରେ କେବେ ମଣିଷ ସନ୍ତୁଷ୍ଟ ନୁହେଁ। ତାକୁ ଯେତେ ଦବ ସନ୍ତୁଷ୍ଟ, ଥିଲେ ସନ୍ତୁଷ୍ଟ, ଥିଲେ ନଥିଲେ ସନ୍ତୁଷ୍ଟ। ତାର ଖୁସି ଜୀବନରେ ସେ କିଛି ବୁଝିବେନି, ଜୀବନରେ ଆନନ୍ଦଟାକୁ ସେ ଉପଭୋଗ କରିପାରୁନି। ସବୁବେଳେ ଗୋଟେ ଅସନ୍ତୁଷ୍ଟ ଜୀବ ଯଦି ମଣିଷ ଅଛି, ସିଏ ହଉଛି ମଣିଷ। ଗୋଟେ ଗପ ମଧ୍ୟ ଆପଣଙ୍କୁ ବାରମ୍ବାର କୁହାଯାଏ, ଭାବୁଛି ବୋଧେ ଆପଣମାନେ ସେ ଗପ ଅନେକ ପୂର୍ବରୁ କୁହାଯାଉଥିଲା, ସେ ଗପଟି ଶୁଣିଲେ ଆପଣମାନେ ଜାଣିବେ। ଭଗବାନ କଣ କଲେ, ଗୋଟେ ସୃଷ୍ଟି ସଂରଚନାର କଥା ହଉଛି, ଏଥିରେ ବାସ୍ତବତା ଯାହା ଥାଉ ନଥାଉ କେବଳ ଗପ ହିସାବରେ ଆମେ ନବା। ପ୍ରଥମେ ଯେତେବେଳେ ତିଆରି କଲେ, ସେତେବେଳେ କଣ କଲେ ନା ପଶୁ ତିଆରି କଲେ। ମନେ କରନ୍ତୁ ଗୋଟେ ପ୍ରଥମ ପଶୁଟା ହେଲା ଯିଏକି କଣ କରୁଛି ନା ମାଙ୍କଡ ତିଆରି କଲେ। ମାଙ୍କଡ ତିଆରି କରିସାରିଲା ପରେ ଭଲ ମାଙ୍କଡଟେ ତିଆରି ହେଇଗଲା। ତାକୁ ପଚାରିଲେ, ମାଙ୍କଡକୁ କହିଲେ କେତେ ବର୍ଷ ବଞ୍ଚିବୁ? ଭଗବାନ କହିଲେ ତୁ ଗୋଟେ କାମ କର, ତତେ 40 ବର୍ଷ ଦିଆହେଲା। ସେଠୁ ମାଙ୍କଡ କହୁଛି ମୁଁ 40 ବର୍ଷ କଣ କରିବି, ଏ ଗଛରୁ ସେ ଗଛକୁ, ଏ ଡାଳରୁ ସେ ଡାଳକୁ ଏମିତି ଡେଇଁବି, ମତେ 40 ବର୍ଷ ଜୀବନ ଦେଇଛ। ନା ତାହେଲେ କଣ କହୁଛୁ? ନା ତାକୁ ଗୋଟେ କାମ କର, ତାକୁ ଅଧା କରିଦିଅ, 50% ଦିଅ, 40ରୁ ଅଧା ମତେ ଦିଅ, ଆଉ ଅଧା ତମ ପାଖରେ ରଖ। ଭଗବାନ କହିଲେ ତଥାସ୍ତୁ, ଚାଲିଗଲେ। ତାପରେ ସେକେଣ୍ଡ ଫେଜରେ ଆଉ ଗୋଟେ ଲୋକକୁ, ଆଉ ଗୋଟେ ଜୀବ ସୃଷ୍ଟି କଲେ, ଯାହାକୁ କହୁଛନ୍ତି ଓଟ, ଭାର ବୋହିବ, ଓଜନ ବୋହିବ, ଚାଲିବ। ତିଆରି ହେଇଗଲା ପରେ ସେ ଖୁସି ହେଇଗଲା। ଖୁସି ହେଇଗଲା ପରେ ପଚାରିଲା, ଭଗବାନ ମତେ ତିଆରି କରିଦେଲ, ମୁଁ କେତେ ବର୍ଷ ବଞ୍ଚିବି? ନା ତତେ ବି 40 ବର୍ଷ ଦିଆହେଲା। ହେଲା ନାଇଁ ନାଇଁ ନାଇଁ, ଦୁନିଆର ବୋଝ ବୋହିବି, ଭାର ବୋହିବି, ମତେ ତମେ 40 ବର୍ଷ ଦଉଛ?
ତେଣୁ ଭଗବାନ କହୁଛନ୍ତି, ତୁ କଣ କରିବୁ? ନା ତମେ ମତେ ଅଧା 50% ଦିଅ, 20 ବର୍ଷ ଦିଅ। ଭଗବାନ କହିଲେ ତଥାସ୍ତୁ। ବର୍ତ୍ତମାନ ମାଙ୍କଡର 20 ବର୍ଷ ଆଉ ଗଧର 20 ବର୍ଷ, 20 20 40 ବର୍ଷ ହେଇଗଲା। ଭଗବାନ କହିଲେ, ମୁଁ ଆକୁ ରଖିବି କାହାକୁ, ପୁଣି କାହାକୁ ଦେବି? ତାପରେ ଥାର୍ଡରେ ଗୋଟେ ସୁନ୍ଦର ଜୀବ ତିଆରି କଲେ, ସିଏ ହଉଛି ମଣିଷ। ମଣିଷକୁ ଯେମିତି ତିଆରି କରିଦେଲେ, ମଣିଷ ଖୁସି ହେଇଗଲା। ତା ପଚାରିଲେ, ଭଗବାନ ଭାବିଲେ, ଇଏ ତ ସମସ୍ତେ 20 ବର୍ଷ ଲେଖା ନଉଛନ୍ତି, 40 ବର୍ଷରୁ ଅଧା ଲେଖା ଫେରେଇ ଦଉଛନ୍ତି, ମତେ ରଖିବାକୁ ଜାଗା ନାହିଁ। ତେଣୁ ମୁଁ କଣ କରିବି? ନା ଏ ମଣିଷକୁ ମଧ୍ୟ ମୁଁ ଗୋଟେ କାମ କରନ୍ତି, ଆଉ 40 ବର୍ଷ କାହିଁକି ଦେବି, ସିଏ ମତେ ପୁଣି ଫେରେଇଲେ 20 20 40 ବର୍ଷ ତ ଅଲରେଡି ମୋ ବ୍ୟାଗରେ ରହିଗଲାଣି, ତେଣୁ ମୁଁ ତାକୁ 20 ବର୍ଷ ଦେଇଦିଏ। ସେଠୁ ସିଏ ଯେମିତି କହିଲେ, ମଣିଷ କହିଲା, ମୁଁ କେତେ ବର୍ଷ ବଞ୍ଚିବି? ନା ତତେ 20 ବର୍ଷ ଦିଆହେଲା। ମଣିଷ କହିଲା, ହେ, ଏଡ଼େ ବଡ଼ ଜୀବ ତିଆରି କଲ, ମତେ ଗୋଟେ 20 ବର୍ଷ ଦଉଛ। ଭଗବାନ କହିଲେ, ବୋଧେ ଇଏ 20 ବର୍ଷରୁ 50% ମାନେ 10 ବର୍ଷ ଫେରେଇ ଦବ। କହିଲେ, ନାଇଁ ନାଇଁ, ମୋର ଅଧିକା ଦରକାର। ଭଗବାନ ଖୁସି ହେଇଗଲେ। ଆଉ ଏଇଟା ବେକାର ମୁଁ ଆଣିକି ତାକୁ ମାନେ କଣ ଫାଇଲରେ ପୁରେଇକିରି ବୁଲୁଥିଲି, ବେକରେ ଝୁଲେଇକିରି ବୁଲୁଥିଲି 40 ବର୍ଷକୁ, ତୁ ନେଇଯା। ମଣିଷ ନେଇଗଲା, ଖୁସି ହେଇଗଲା। ତାପରେ ମାଙ୍କଡ କଥା ଛାଡନ୍ତୁ, ମାନେ ଇଏ କଥା ଛାଡନ୍ତୁ, ଓଟ କଥା ଛାଡନ୍ତୁ। ତେଣୁ ବର୍ତ୍ତମାନ ରହିଲା କଣ ନା ମଣିଷ କଥା ରହିଲା, ଭାର ମାନେ ଇଏ ରହିଲା। ତେଣୁ ତାପରେ ସେଠୁ କଣ କଲା ନା, ସରି, ପ୍ରଥମେ ହେଲା ମାଙ୍କଡ, ଦ୍ୱିତୀୟରେ ହେଲା ଓଟ, ତୃତୀୟରେ ସେଠୁ କଣ କଲା, ଗୋଟେ କୁକୁର ତିଆରି କଲେ। ତାକୁ ମଧ୍ୟ 40 ଦେଲେ, ସିଏ 20 ବର୍ଷ ଫେରେଇ ଦେଲା। କହିଲା, ମୁଁ କୁକୁର ଜନ୍ମ ପାଇଛି ଠିକ, କିନ୍ତୁ ଘର ଜଗିବି, ବିଶ୍ୱସ୍ତ ହେବି, ସବୁ ଜାଗା ଠିକ, କିନ୍ତୁ 40 ବର୍ଷ ନେଇକିରି କଣ କରିବି, ତମେ ଫେରେଇ ନିଅ। ତେଣୁ ତାର 20 ବର୍ଷ। ତେଣୁ ମାଙ୍କଡର 20, ଓଟର 20, କୁକୁରର 20, 60 ବର୍ଷ ଗଲା ପରେ ମଣିଷକୁ ତିଆରି କଲେ। ମଣିଷକୁ କହିଲେ, ତମେ ଗୋଟେ କାମ କର, ଆଉ ତତେ ପୁଣି ନେଲେ ମୁଁ 60 ବର୍ଷ ଅଲରେଡି ମୋ ପାଖରେ ହେଇଗଲାଣି, ଆଉ ତତେ ଆଉ 20 ବର୍ଷ ପୁଣି ଫେରେଇଲେ ମୁଁ କଣ କରିବି? ତେଣୁ ଅତଏବ ତୁ ଗୋଟେ କାମ କର, ତତେ 20 ବର୍ଷ ଦେଲି। ମଣିଷ କହୁଛି କଣ, ମତେ 20 ବର୍ଷ ତମେ ମାତ୍ର ଦଉଛ, ତାହେଲେ କଣ କରାଯିବ? ନା ସେ ମତେ ଅଧିକ ବୟସ ଦରକାର, ଯୋଉ କାଟି କୁଟିକିରି ଆର 20, ତାର 20, ତାର 20 ରଖିଛ, ସେଇଟା ମତେ ସବୁ ଦେଇଦିଅ। ଭଗବାନ ଖୁସି ହେଇଗଲା, କହିଲେ ଯାହା ହଉ, ୟାକୁ ନେଇକରି ବେକାର ବହୁଥିଲେ, କାହାକୁ ତିଆରି କରିବି, କେମିତି ଦେବି ବୋଲି ଭାବୁଥିଲି, ତୁ ତ ବର୍ତ୍ତମାନ ଖୁସିରେ ମାଗି ନଉଛୁ। ନେଇଗଲା ମଣିଷ। ମଣିଷର ଯେତେବେଳେ ଅରିଜିନାଲି ଥିଲା କଣ, ତାକୁ 20 ବର୍ଷ ଦେଇଥିଲା। ତେଣୁ ଚିନ୍ତା କରି ଦେଖନ୍ତୁ, ବର୍ତ୍ତମାନ ଭୁଲି ଯାଆନ୍ତୁ, ମାଙ୍କଡକୁ ଭୁଲି ଯାଆନ୍ତୁ, ଓଟକୁ ଭୁଲି ଯାଆନ୍ତୁ, କୁକୁରକୁ ଭୁଲି ଯାଆନ୍ତୁ। ତେଣୁ ବର୍ତ୍ତମାନ ରହିଛି ସମସ୍ତଙ୍କର 20 20 ବର୍ଷ ପ୍ଲସ୍ ତାର 20 ବର୍ଷ। ତେଣୁ ଏଇଆକୁ ନେଇକରି ଯେତେବେଳେ ମଣିଷ ବଞ୍ଚିଛି, ସେଠୁ କଣ ହେଲା ନା ରହିଲା। ତେଣୁ ମଣିଷ ପ୍ରଥମେ ଯୋଉ ଜୀବନଟା ଅରିଜିନାଲି ମଣିଷର 20 ବର୍ଷ, ସେଇ ଯୋଉ 20 ବର୍ଷ ପାଠ ପଢିଲା, ବାପ ମା ଖୁସିରେ ରହିଲା, ଆନନ୍ଦରେ ରହିଲା, ବାପ ମା ତା ପାଇଁ ଖୁସିରେ ଦେଲେ, ଖାଇବାକୁ ଦେଲେ, ପଇସା ଦେଲେ, ଡ୍ରେସ ପତ୍ର ଦେଲେ, ସେ 20 ବର୍ଷ ଆରାମରେ କଟିଗଲା। ତାପରେ ଯୋଉ 20 ବର୍ଷ ଆଣିଛି, ସେ 20 ବର୍ଷ କାହାର ନା ମାଙ୍କଡର। ଏଠୁ ଇଏ ଗଛରୁ ସିଏ ଗଛକୁ, ଏ ଡାଳରୁ ସେ ଡାଳକୁ ଡେଇଁବ। ତେଣୁ ସେ ଯୋଉ ସେକେଣ୍ଡ 20 ବର୍ଷ ଯୋଉଟା, ସେ କଣ କଲା, ଆଜି ଆମେରିକାରେ ତ କାଲି ରୁଷିଆରେ ତ ତାପରେ ଲଣ୍ଡନରେ, ତାପରେ ଦିଲ୍ଲୀରେ, ତାପରେ ଓଡ଼ିଶାରେ, ଏମିତି ହେଇକିରି ଡେଇଁଲା, 20 ବର୍ଷ ଚାଲିଗଲା। ଥାର୍ଡ 20 ବର୍ଷ ହଉଛି କଣ ନା ଓଟ। ଓଟର କାମ ହଉଛି କଣ, ଏ ଯୋଉ ଗଧର କାମ ହଉଛି କଣ ନା ସେ ଭାର ବୋହିବା। ତେଣୁ ପରିବାରର ବୋଝ, ଚାକିରିର ବୋଝ, ଜୀବନର ବୋଝ, ସଂସାରର ବୋଝ, ତାକୁ ବୋହିକିରି 20 ବର୍ଷ ଚାଲିଲା। ଲାଷ୍ଟକୁ ସେଠୁ କଣ କରୁଛି, ଦଉ 10 ବର୍ଷ ରହୁଛି କଣ ନା କୁକୁରର ଜନ୍ମ। କାମ ସରିଗଲା, ଘରକୁ ପଳେଇ ଆସିଲେ। କୁକୁର ହଉଛି ବିଶ୍ୱସ୍ତ ହବ, ତା ପିଠିରେ ଆପଣ ହାତ ମାରିଦେବେ, ସେ ବିଶ୍ୱସ୍ତ, ତାକୁ ଟିକେ ଭଲ ଖାଇବାକୁ ଦେବେ, କୋଳେଇକି ଧରିବେ, ଚିକିଣିଆ ଯିବ, ତାକୁ କୋଳେଇକି ଧରିବେ, ପାଖରେ ଶୁଆଇ ଦେବେ। ସିଏ ସେଠୁ କଣ କରୁଛି, ରାତି ସାରା ଆପଣ ରାତିରେ ଆରାମରେ ଶୋଇବେ, ସିଏ ତାର କଣ କରିବ, ଭୋ ଭୋ ହଉଥିବ। Dog barks at the passers by. ସେଇପଟେ ଯିଏ ଯାଉଥିବ ସେ ଭୋ ଭୋ କରୁଥିବ, କାହାକୁ ଶୁଆଇ ଦଉନଥିବ। ଲୋକ ଗୁଡା ବସିକି ଚିତ୍କାର କରୁଥିବ। ସିଏ ଭାବୁଥିବ କଣ, ମୁଁ ଘର ଜଗିଛି, ବେଶୀ ଭୋ ଭୋ ହେଲେ ବୋଧେ ମାଲିକ ଖୁସି ହବ। ଠିକ ସେଇଭଳିଆ ମଣିଷର ଜୀବନ। ସମସ୍ତେ ଆସିବେ, ଆପଣଙ୍କର ପିଲା ଛୁଆ ହେଇଯାଇଥିବ, ଛୁଆ ତାଙ୍କର ପିଲା ଛୁଆ ହେଇଥିବ, ନାତି ନାତୁଣୀ ହେଇଯାଇଥିବେ, ତା ବୋଝ କିଏ ବୋହିବ? ଘରକୁ ଜଗିବ କିଏ ସେ? ସମସ୍ତେ ତାଲା ପକେଇ ଦେଇ ପଳେଇବେ, ତାକୁ ଝାଡ଼ିବ କିଏ ସେ? ଘର ତିଆରି ହବ, ତାକୁ ବଜେଇବ କିଏ? ମାନେ କେୟାର ନବ କିଏ? ମ୍ୟାନେଜମେଣ୍ଟ କରିବ କିଏ? ସବୁ ଯାକ ବସିକରି ବିଶ୍ୱସ୍ତ ହେଇକରି କରିବେ। ଆପଣ ଖୁସି ଯେ ଅନ୍ତତଃ ମୁଁ ଜୀବନର ପ୍ରଥମ ବର୍ଷରେ ଯଦି ଆପଣ ସନ୍ତୁଷ୍ଟ ହେଇଯାଇଥାନ୍ତେ, ଅନ୍ତତଃ ସେ 20 ବର୍ଷ ଖାଇ ପିଇ, life is free from cares and anxieties. ତାର ପରବର୍ତ୍ତୀ ଅବସ୍ଥାରେ ଡେଇଁଲେ, ତାପର ଅବସ୍ଥାରେ ବୋଝ ବୋହିଲେ, ସଂସାର ବୋଝ, ତାପର ଅବସ୍ଥାରେ ଆପଣ କୁକୁର ଭଳି ବିଶ୍ୱସ୍ତ ହେଲେ, ଶେଷକୁ ମରିଗଲେ। ସେତେବେଳେ ମଣିଷ ଭାବୁଛି ମୁଁ କଲି କଣ? ଚିନ୍ତା କରି ଦେଖନ୍ତୁ, ମୁଁ ପାଇଲି କଣ? ଇଏ ଯୋଉ ଜୀବନ ଭିତରେ ଥିଲେ ମୁଁ ପାଇଲି କଣ? ମତେ ହେଲା ମୁଁ ମିଳିଲା କଣ? ଯଦି ଏଇ ଯୋଉ ଜିନିଷକୁ ଯଦି ଜୀବନରୁ ଆପଣ ପ୍ରଥମରୁ ଯଦି ମଣିଷ ଭାବି ନେଇଥାନ୍ତା, ଅବଶିଷ୍ଟ ଯୋଉମାନେ ପଶୁମାନେ ଇତର ପ୍ରାଣୀ ସେମାନେ ଫୋପାଡ଼ି ଦେଇ ଯାଉଛନ୍ତି, ମଣିଷ ତାକୁ ଗ୍ରହଣ କରୁଛି, ଯଦି ସେଇଭଳି ଅବସ୍ଥା ନ ହେଇଥାନ୍ତା, ତାହେଲେ ହୁଏତ ମଣିଷର ଜୀବନକୁ ଆଜି ଏଭଳିଆ ବିପର୍ଯ୍ୟୟ ଆସୁନଥାନ୍ତା। ତେଣୁ ଆପଣମାନେ ହୁଏତ କହିବେ ନାଇଁ ମୁଁ ଖୁସିରେ ଅଛି, କିନ୍ତୁ ନିଜେ ନିଜେ ତର୍ଜମା କରି ଦେଖନ୍ତୁ ଆପଣ ପ୍ରକୃତରେ କେଉଁଠି ଅଛନ୍ତି। କିଛି ସମୟ ପୂର୍ବରୁ ଫୋନଟା ପଣ୍ଡିଚେରୀରୁ ଆସିଥିଲା, ଜଣେ ଯାଇଛନ୍ତି ତାଙ୍କ ପିଲାର ଆଡମିସନ କରିବା ପାଇଁ ଯାଇଛନ୍ତି ସମୁଦ୍ର କୂଳରେ, ସେଇଥିପାଇଁ ଆପଣଙ୍କର ହୁଏତ କ୍ଲାସ 2 ମିନିଟ ଲେଟ୍ ହେଲା। ତେଣୁ ସେ କହୁଛନ୍ତି ସମୁଦ୍ର କୂଳରେ ମୁଁ ବସିଛି, ବସିକରି ଆପଣଙ୍କୁ ମନେ ପକଉଛି। ଚିନ୍ତା କରି ଦେଖନ୍ତୁ, ତାର ଅଧଘଣ୍ଟା ପୂର୍ବରୁ ଆଉ ଗୋଟେ ଫୋନ ଆସିକରି ପହଞ୍ଚିଥିଲା। ପଣ୍ଡିଚେରୀ ଛାଡ଼ିବାର, ପଣ୍ଡିଚେରୀ ଥିଲା ଆପଣଙ୍କ ଜୀବନର ସ୍ୱର୍ଣ୍ଣାଭ ଅବସ୍ଥା।
ତେଣୁ ଚିନ୍ତା କରି ଦେଖନ୍ତୁ, ଗୋଟେ ସମୟ ଭିତରେ, ଅଧଘଣ୍ଟା ଭିତରେ ଦୁଇ ଦୁଇଟା ଲୋକ ଅନ୍ତତଃ ଆଜି ବି "तुझे इसी झील की खामोशी दर्पण याद करता है"। ଆଜି ପର୍ଯ୍ୟନ୍ତ ଲୋକ ମଧ୍ୟ ସେଇ ସମୁଦ୍ରରେ ମନେ ପକାଉଛନ୍ତି, ଖୋଜୁଛନ୍ତି ସେଇ ସମୁଦ୍ର କୂଳରେ। କିନ୍ତୁ ଆମେ ଚାହିଁଲେ ବି ରହିପାରିବୁ ନାହିଁ, କାରଣ ଭଗବାନ ଆମକୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଆମ ଆତ୍ମାକୁ ଜନ୍ମ ପଠେଇଛନ୍ତି, ମିଶନରେ ପଠେଇଛନ୍ତି। ତେଣୁ ସେ କାମ ଆମକୁ କରିବାକୁ ପଡିବ, ଆମକୁ ଚାଲି ଆସୁଛୁ। ଚିନ୍ତା କରି ଦେଖନ୍ତୁ, ଯାହା ହଉ ପ୍ରତିଟି ମୁହୂର୍ତ୍ତରେ ରାତି 12ଟା ବେଳ ପର୍ଯ୍ୟନ୍ତ, ରାତି 4ଟା ବେଳ ଠାରୁ ଆରମ୍ଭ କରି ସମୁଦ୍ରର ପାଣି ଯାହାକୁ ଛୁଉଁଥିଲା, ସମୁଦ୍ରର ପାଣି ଯାହାକୁ ଦେହକୁ ଯୋଗୁ ଭିଜେଇ ଦଉଥିଲା, ସେଇ ସମୁଦ୍ର କଥା ଆମେ ବର୍ତ୍ତମାନ ମନକୁ ବି ଆସୁନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଜୀବନରେ ଆମେ କୋଉ ରାସ୍ତାରେ ଅଛୁ। ଇଚ୍ଛା କରନ୍ତୁ ନ କରନ୍ତୁ, ଜାଣନ୍ତୁ ନ ଜାଣନ୍ତୁ, ବୁଝନ୍ତୁ ନ ବୁଝନ୍ତୁ, ଜୀବନର ବାସ୍ତବତାକୁ ବୁଝି ନେବା ଉଚିତ। କିଛି ସମୟ ପୂର୍ବରୁ ବି ଆମେ ମଧ୍ୟ 4ଟାରୁ 5ଟା ଯୋଉ କ୍ଲାସ କରିଥିଲେ, ଯଦି ଆପଣମାନେ ତା ଭିତରେ ସେ କ୍ୟାସେଟ ଶୁଣିଥିବେ, ଯଦି ଜାଣିଥିବେ, ଯୋଉ 4ଟାରୁ 5ଟା ଥିଲା, ସେଥିରେ ନିଶ୍ଚିତ ଭାବରେ ଆପଣ ଅନୁଭବ କରିଥିବେ ଜୀବନର ବାସ୍ତବତା, ସଙ୍ଗୀନ ଭାବରେ କଳ୍ପନା କରିଥିବେ ଯେ ମୁଁ କେଉଁଠି ଅଛି। ଠିକ ସେଇଭଳି ଅବସ୍ଥା ଭିତରେ ମଣିଷ ତାର ଦ୍ୱିତୀୟ ପର୍ଯ୍ୟାୟକୁ ଯାଉଛି। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ସେ ପର୍ଯ୍ୟନ୍ତ ଥିଲେ ମାଙ୍କର ଏବେ ଅଭ୍ୟୁଦୟ ଭବ ହଉଛି, ଜାଗରଣ ହଉଛି। ଯାହା ପଢିଥିଲେ ତାକୁ ଆଉ ଟିକେ, ଆଉ ଗୋଟେ ଲାଇନ ଅଛି, ପଢିଦବା, ବୁଝିଦବା। ମଣିଷ ଏମିତି ଏକ ଜୀବ ଯେ ସବୁବେଳେ ଅସନ୍ତୁଷ୍ଟ। ମନ ତାର ଅନିଶ୍ଚିତତା ଭିତରେ ସବୁବେଳେ ଗତି କରୁଥାଏ। ସେ ଭବିଷ୍ୟତର ଆବୃତ ମୁଖମଣ୍ଡଳକୁ ଏକ ଲୟରେ ହିଁ ଚାହିଁକି ରହିଥାଏ। ସେଇ ମଣିଷ ନିଜର ଭାଗ୍ୟର ବୋଝଟାକୁ ଉଠେଇ ନେଇ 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 ଚାଲିଛି, ସେ କଥା ସେ କଳ୍ପନା କରିନି, କିନ୍ତୁ ଭାଗ୍ୟକୁ ମୁଣ୍ଡରେ ବୋଝେଇ କରିକି ନଉଛି। He who hath wife and children hath given hostage to fortune. ଯୋଉମାନଙ୍କର ଘର ସଂସାର ଅଛି, ପିଲା ଛୁଆ ଅଛି, ସ୍ତ୍ରୀ ଅଛି, ସେ ଭାଗ୍ୟକୁ ଆଣିକରି ଘର ଭିତରେ ରଖିକରି ପୂଜା କରୁଛି। ତେଣୁ ଏଇ ହଉଛି ଜୀବନର ସତ୍ୟ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ତାକୁ ଭୁଲି ଯାଆନ୍ତୁ ବର୍ତ୍ତମାନ, ସେଇ ଅନ୍ଧାରକୁ ଭୁଲି ଯାଆନ୍ତୁ, କାଳିମାକୁ ଫେରି ଭୁଲି ଯାଆନ୍ତୁ। ସୂର୍ଯ୍ୟୋଦୟକୁ ଧୀରେ ଧୀରେ ଆସୁଛି, ତାରି ଭିତରେ ଦେବୀ ଆସି ଫେରି ଯାଉଛନ୍ତି। ତାପରର ସୃଷ୍ଟି ଜାଣିଛନ୍ତି, ଥାଉଜେଣ୍ଡ ପିପୁଲ୍ସ କଣ, thousand peoples of the soil and tree. ତାପରେ ମଣିଷ ଅନିଶ୍ଚିତତା ନିଶ୍ଚିତତାକୁ ଭୁଲିକରି ବର୍ତ୍ତମାନ ଆପଣ ଆସନ୍ତୁ। ମା ଆସିଲେ, ବର୍ତ୍ତମାନ ଆରମ୍ଭ ହଉଛି। ପେଜ ନମ୍ବର 6 ଯଦି ଥିବ ଆପଣଙ୍କ ପାଖରେ ବହି ଥିବ, ପାରାଗ୍ରାଫର ଆରମ୍ଭ କରୁଛନ୍ତି, "And Savitri too awoke among the tribes." ବର୍ତ୍ତମାନ ଆୱୋକ ମାନେ ଶୋଇ ରହି ନଥିଲେ। ତେଣୁ ତାଙ୍କର ସେ ଯୋଉ ଜାଗରଣ, ସେ ଯୋଉ ସେଲ୍ଫ ଆବଜର୍ପସନ ଟ୍ରାନ୍ସ ପ୍ରଥମ ଯୋଉ ଆଲୋଚନା କରିଥିଲେ, ତାରି ଭିତରୁ ଦେବତାଙ୍କର କଣ ହଉଛି, ମାଙ୍କର ଜାଗ୍ରତ ହଉଛନ୍ତି, ଜାଗରଣ ହେବା ଆରମ୍ଭ କରୁଛନ୍ତି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, that hasten to join the brilliant summoner's chant. Summoner, summon ମାନେ କୋର୍ଟକୁ ଯେମିତି ସମନ ଆସେ, ଠିକ ସେଇଭଳିଆ ଆରମ୍ଭ କରନ୍ତି। ତେଣୁ ସେଇ ସୂର୍ଯ୍ୟଦେବଙ୍କର ଆଗମନ ଯେତେବେଳେ ହଉଛି, ପୃଥିବୀ କଣ କରୁଛି? ଧୀରେ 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 ଚଞ୍ଚଳ ଚଞ୍ଚଳ ହେଇ ଉଠୁଛି। ରାତିରେ ଶୋଇ ପଡିଥିଲା, ହଠାତ୍ ଦେଖିବେ ଆପଣ ଶୋଇଥିବେ, ବର୍ତ୍ତମାନ ଅନ୍ଧାର ହେଇଯିବ। କିଛି ସମୟ ପରେ ଏଠୁ କ୍ଲାସକୁ ଯିବେ, ଖାଇଦେବେ, ଖାଇଦେଇକି ଶୋଇପଡିବେ। କିଛି ସମୟ ପରେ ଦେଖିବେ ହଠାତ୍ ଆସିକିରି ପହଞ୍ଚିବ ରାତ୍ରିର ଧୀରେ ଧୀରେ ସକାଳ ସକାଳ ସୂର୍ଯ୍ୟ ସକାଳ ଆସି ପହଞ୍ଚିବା ଆରମ୍ଭ କରିବ, ସୂର୍ଯ୍ୟ କିରଣ ପଡିବା ଆରମ୍ଭ କରିବ, କାକଳି କାଉର ଶବ୍ଦ, କା କା ଶବ୍ଦ ଶୁଭିବା ଆରମ୍ଭ କରିବ। ସେତେବେଳେ କଣ କରିବ ଆପଣ? ହଠାତ୍ ଦେଖିବେ ଜୀବନଟା ଚଳଚଞ୍ଚଳ ହେଇଯିବା ଆରମ୍ଭ କରିବ। ତାପରେ କହୁଛନ୍ତି ବାଇ ତ କହୁଛନ୍ତି ସମନର୍ସ ଚାଣ୍ଟ। ସମନର ମାନେ ଯିଏ ସମନ କରେ। ସେଇ ଯୋଉ ସୂର୍ଯ୍ୟଦେବଙ୍କର ଆଗମନ ହଉଛି, ସେତିକିବେଳେ ଜୀବନଟା କଣ କରୁଛି ନା ଚଳଚଞ୍ଚଳ ହେଇ ପଡୁଛି। And lured by the beauty of the apparent rays. ଗୋଟେ ହଉଛି ରିଅଲ, ଗୋଟେ ହଉଛି ଆପାରେଣ୍ଟ ସୌନ୍ଦର୍ଯ୍ୟ। କାରଣ ତା ପରବର୍ତ୍ତୀ କହୁଛନ୍ତି, ଯେମିତି ଗୋଟେ ସ୍ତୁତି ଗାନ ଜ୍ଞାନ ଚାଲିଛି, ତାକୁ ସ୍ୱାଗତ କରିବା ପାଇଁ ସମସ୍ତେ କଣ କରୁଛନ୍ତି? ବାହାରି ଆସୁଛନ୍ତି। Acclaimed their portion of ephemeral joy. ସେଇ ଯୋଉ କ୍ଷଣିକ ସୁଖ, ସେଇ ସୁଖର ଅଭିନନ୍ଦନ ଜଣେଇବା ପାଇଁ, ସେଇ ମାଧୁର୍ଯ୍ୟକୁ ଦେଖି ତା ଦେହରେ ମୁଗ୍ଧ ହୋଇ ସେଇ ସୌନ୍ଦର୍ଯ୍ୟକୁ ଅଭିନନ୍ଦନ ଜଣେଇବା ପାଇଁ କଣ କରିଛନ୍ତି ନା ସମସ୍ତେ ବ୍ୟସ୍ତ ହେଇଛନ୍ତି, ସମସ୍ତେ ବାହାରୁଛନ୍ତି, ମୋହିତ ହେଇକି ଆସୁଛନ୍ତି। ସେଇ ଗୋଟେ ରିଅଲ ଲାଇଫ, ଗୋଟେ ହଉଛି ବାହାରେ ଆମେ ଦେଖେଇ ହେଉଥିବା ଲାଇଫ। ଗୋଟେ ଜିନିଷ କେମିତି କଣ ଉଦାହରଣ ନେଲେ, ଗୋଟେ ରିଅଲ ଲାଇଫ କଣ, ବାସ୍ତବରେ ଆପାରେଣ୍ଟ ଲାଇଫ କଣ? ମନେ କରନ୍ତୁ ଘରେ ବଡ ଦୁଃଖ, କଷ୍ଟ, ଯନ୍ତ୍ରଣା, 24 ଘଣ୍ଟା ଘରେ ସଂସାରରେ ଝଗଡା, ପାଟିଗୋଳ, ଅଶାନ୍ତିରେ ରହିଥିବେ। କିନ୍ତୁ ଯେତେବେଳେ ଯାତ୍ରା ଦେଖିବାକୁ ଆପଣମାନେ ବାହାରିକି ଚାଲିଯିବେ, ଘରେ ବାହାରେ ଯାତ୍ରା ହଉଛି, ମାର୍କେଟିଂ କରିବା ପାଇଁ ଯାଉଛନ୍ତି, ସେତେବେଳେ କଣ ହଉଥିବେ? ସୁନ୍ଦର ପୋଷାକ ପିନ୍ଧିକିରି ପୁରା ମାନେ ଭଲ ଭାବରେ ସେପ୍ ହେଇକିରି, ମାଉଥ ୱାଶ ମାନେ ଫେସ୍ ୱାଶରେ ମୁହଁ ଫୁହଁ ଧୋଇ, ସୁନ୍ଦର ଭାବରେ କ୍ରିମ ଫ୍ରିମ ଲଗାଇ, ଆଖିରେ କଣ କରିଥିବେ ନା ରୋଜ ୱାଟର ପକେଇ, ଚମତ୍କାର ଭାବରେ ପୋଷାକ ପତ୍ର ପିନ୍ଧିକି ଯାଇଥିବେ। ବାହାରେ ଚାଲିଗଲା ବେଳେ ଯେମିତି ଜାଣିବ ଯେ ସତେ କି ଆପଣଙ୍କ ଜୀବନରେ କିଛି ହେଇନି। ରିଅଲ ଲାଇଫ କଣ ନା ଜଳୁଛନ୍ତି, ପଡୁଛନ୍ତି, ଘରେ ବାଡା ପିଟା ହଉଛନ୍ତି, ପ୍ରତି ମୁହୂର୍ତ୍ତରେ ଅଶାନ୍ତି। ଆପାରେଣ୍ଟ ଲାଇଫ କଣ? ଯେତେବେଳେ ବାହାରକୁ ଚାଲି ଯାଉଛନ୍ତି, ଦେଖେଇ ହଉଛନ୍ତି, ଆପାରେଣ୍ଟ ବାହାରେ ଦେଖୁଛନ୍ତି, ରିଅଲ ଅପୋଜିଟ। ତେଣୁ ଏଇ ଜୀବନ, ଦୁଇଟା ଜୀବନ ଭିତରକୁ ଆମେ କେବଳ ଛଳନା କରୁଛୁ, ଛଳନା ବ୍ୟତୀତ କିଛି ନାହିଁ। ଠିକ ଅଛି, ଏହାରି ଭିତରେ ବର୍ତ୍ତମାନ ଚଳଚଞ୍ଚଳ ଜୀବନ ଭିତରକୁ ବର୍ତ୍ତମାନ ମାଙ୍କର ଆଗମନ ହଉଛି।
ବର୍ତ୍ତମାନ ସୂର୍ଯ୍ୟଙ୍କର ରୂପ ଆସିକରି ଦେଖି ସାରିଲା ପରେ ପୃଥିବୀଟା ବର୍ତ୍ତମାନ ଚଳଚଞ୍ଚଳ ହେଇଯିବା ଆରମ୍ଭ କଲାଣି। ତାପରେ ବର୍ତ୍ତମାନ ସମସ୍ତଙ୍କ ଭିତରେ ସେଇ ଯୋଉ ସ୍ତୁତି ଗାନ କରିବା ଆରମ୍ଭ କରୁଛେ ସମଗ୍ର ପୃଥିବୀ, ସେଇ କ୍ଷଣିକ ସୁଖ ଦୁଃଖ ଯେତେ ଗୁଡା ଯୋଉ ପ୍ରକୃତିର ଯୋଉ ରୂପ, ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, ତାରି ଭିତରେ ମୋହିତ ହେଇକରି ସମସ୍ତେ କଣ କହୁଛନ୍ତି, ଜୀବନକୁ ବର୍ତ୍ତମାନ ତାକୁ ଅଭିନନ୍ଦନ କରିବାକୁ ଜଣେଇବାକୁ ଚାହୁଁଛନ୍ତି। And Savitri too awoke among the tribes that hastened, hastened ମାନେ ଜଲ୍ଦି କରିଦିଏ, ସ୍ୱିଫ୍ଟ କରିଦିଏ, ଶୀଘ୍ର ଚଳଚଞ୍ଚଳ କରିଦିଏ, to join the brilliant summoner's chant, brilliant summoner's chant, ତା ଦେହରେ ସ୍ତୁତି କରିବା ପାଇଁ ବାହାରି ଯାଉଛନ୍ତି। And lured by the beauty of apparent ways, apparent ସେ ଯୋଉ ବାହାରେ ଯୋଉ ଦେଖାଯାଉଛି, ସେଇ ଯୋଉ ଆପାତ ସୌନ୍ଦର୍ଯ୍ୟ, ତାରି ଭିତରେ ଆକର୍ଷିତ ହୋଇ ଆକ୍ଲେମ୍ଡ there perfect କଣ ଅଛି ପୋର୍ସନ ଅଫ ଏଫିମରାଲ ଜୟ, ସେଇ ଶାଶ୍ୱତ ସେଇ ଯୋଉ ଆନନ୍ଦ, କ୍ଷଣିକ ଆନନ୍ଦ, ତାରି ଭିତରେ ଉଦ୍ଭାସିତ ହୋଇ ସେଇ ତାକୁ ସାଦର ଅଭିବାଦନ ପାଇଁ, ଅଭିନନ୍ଦନ ପାଇଁ ପ୍ରୟାସ କରୁଛନ୍ତି। ଯାହା ପଢିଲେ ତାକୁ ଆମେ ଗୋଟେ ଦୁଇଟା ଲାଇନରେ ତାକୁ ଦେଖିଦବା, ତାପରେ ପୁଣି ଆମ ଆରମ୍ଭ କରିବା, ତା ପରବର୍ତ୍ତୀ ଆଲୋଚନା ଭିତରକୁ ଆମେ ପ୍ରବେଶ କରିବାକୁ ଚେଷ୍ଟା କରିବା। ଏଇ ଜୀବ ସମୁଦାୟଙ୍କ ମଧ୍ୟରେ ସାବିତ୍ରୀଙ୍କ ମଧ୍ୟ ଜାଗ୍ରତ ହେଲେ। ସାବିତ୍ରୀ too awoke among the tribe, ଯୋଉ ଜୀବ ମାନେ ମଣିଷ, ପଶୁପକ୍ଷୀ, କୀଟଲତା ଯେ ସବୁ ଯୋଉ ଥିଲେ, ତାଙ୍କ ଭିତରେ ସାବିତ୍ରୀ ଜାଗ୍ରତ ହେଲେ। ସୂର୍ଯ୍ୟଦେବଙ୍କ ଆଗମନ, ସେଥିରେ ପୃଥିବୀର ଜୀବନ ଚଳଚଞ୍ଚଳ, ସତେ ଯେମିତି ତାଙ୍କ ଉଦ୍ଦେଶ୍ୟରେ ସ୍ତୁତିଗାନ କରୁଛନ୍ତି। ସେଇ ସ୍ତୁତିଗାନ କରିବା ପାଇଁ ସମସ୍ତେ ତରବର ହେଇ ସ୍ୱାଗତ କରିବା ଜଣେଇବା ପାଇଁ ସମସ୍ତେ। ପାର୍ଥିବ ପ୍ରକୃତିର ଏହି ଆପାତ ସୁନ୍ଦର, ଯାହାକୁ କହନ୍ତି, ଆପଣ କହୁଛନ୍ତି କଣ ନା ଆପାରେଣ୍ଟ ୱେଜ୍, ଆପାତ ସୁନ୍ଦର ରୂପ ମାଧୁର୍ଯ୍ୟରେ ମୁଗ୍ଧ ହେଉଛନ୍ତି। କ୍ଷଣିକ ସୁଖ ଦୁଃଖକୁ ସମସ୍ତେ ସାଦର ଅଭିନନ୍ଦନ କରିବାକୁ ଜଣାଇଲେ, କାରଣ ସେମାନଙ୍କୁ ଜୀବନ ଆରମ୍ଭ କରିବାକୁ ପଡିବ। ରାତ୍ରିର ଅନ୍ଧକାରରେ କଣ ହେଇଥିଲା ଆପଣ ଭୁଲି ଯାଉଛନ୍ତି। କେତେ ଝଗଡ଼ା ଲାଗିଛନ୍ତି, କେତେ ଆନନ୍ଦ ଲାଗିଛନ୍ତି, କେତେ ଶାନ୍ତି ପାଇଛନ୍ତି, କେତେ ସୁଖ ପାଇଛନ୍ତି, କେତେ କାନ୍ଦିଛନ୍ତି, ସେକୁ ଭୁଲିଯିବେ। ସକାଳ ସୂର୍ଯ୍ୟ ଆସିଲା ବେଳକୁ ଆପଣ ନୂଆ ରୂପରେ ନିଜକୁ ପ୍ରସ୍ତୁତ କରିବେ। ସେଇଥିପାଇଁ ବିଗତ ଜନ୍ମ, ବିଗତ ସୃଷ୍ଟି, ବିଗତ ଚିନ୍ତା, ବିଗତ ଜିଜ୍ଞାସା ସବୁ ଗୁଡାକୁ ଫୋପାଡ଼ି ଦେଇ ଯେତେବେଳେ ନବସୃଷ୍ଟିର ପ୍ରଥମ ସୂର୍ଯ୍ୟକୁ ଆପଣ ଆସୁଛନ୍ତି, ଯେତେବେଳେ ସ୍ତୁତିଗାନ ହଉଛି, ଯେତେବେଳେ ଶବ୍ଦ ହଉଛି, ଆପଣ ଯେତେବେଳେ ସୁପ୍ତି ଭାଙ୍ଗି ଯାଉଛି, ସେତେବେଳେ ଆପଣ ଆସୁଛନ୍ତି, ସେଇ ଜାଗୃତି ଭିତରକୁ ପ୍ରବେଶ କରି ଆସୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ସେଇ ପୃଷ୍ଠା ନମ୍ବର 6। Akin to the eternity when she came. ଅଧିକାଂଶ ସମୟରେ ଆମେ କୋଟ୍ ମଧ୍ୟ କରୁ, ହୁଏତ ଆପଣଙ୍କର ମନେ ଥାଇପାରେ ନଥାଇପାରେ, ତାହା କହି ହଉନି, କିନ୍ତୁ ବାସ୍ତବ ସତ୍ୟ ହଉଛି ଏଇଆ, ଆମେ ତାକୁ ଅନେକ ସମୟରେ ଦେଖିଛୁ। Akin to the eternity when she came, ଯେତେବେଳେ ମା ଆସିକିରି ପହଞ୍ଚୁଛନ୍ତି ସେତେବେଳେ କୋଉ ଅବସ୍ଥାରେ ଆସିଛନ୍ତି ପ୍ରକୃତରେ। ସେଇଥିପାଇଁ ମୁଁ ବାରମ୍ବାର ଆପଣଙ୍କୁ ଗୋଟାଏ ଜିନିଷ କହେ, ପ୍ରକୃତରେ ଆମେ ମାଙ୍କୁ ଜାଣିବା, ମାଙ୍କୁ ବୁଝିବା, କିନ୍ତୁ ଆମେ ମାଙ୍କୁ ଜାଣିଛୁ, ବୁଝିଛୁ ଏକ ଭିନ୍ନ ପର୍ଯ୍ୟାୟରେ, ଭିନ୍ନ ଅର୍ଥରେ। ଆମେ କେବଳ କିଛିଟା ବୁଝିଛୁ, ସର୍ଫେସରେ ରହିକରି ବୁଝିଛୁ। 1878 ମସିହାରୁ 1973 ମସିହା ଭିତରେ ତାଙ୍କୁ ସୀମିତ ରଖିଦେଇଛୁ। ତେଣୁ ଆମେ ଜାଣିଛୁ କୋଉଠୁ ଆସିଲେ ନା ଆପଣ କହୁଛନ୍ତି ହଁ ବାହାରୁ ଆସିଛନ୍ତି। କୋଉଠୁ ଆସିଛନ୍ତି ନା ପ୍ୟାରିସରୁ ଆସିଲେ, ଫ୍ରାନ୍ସର ପ୍ୟାରିସରୁ ଆସିଲେ। ରହିଲେ କୋଉଠି ନା ଫ୍ରେଞ୍ଚ କଲୋନୀ ଥିଲା ପଣ୍ଡିଚେରୀ, ସେଥିରେ ଆସିକି ରହିଲେ। ତେଣୁ ସୁନ୍ଦରୀ ଜଣେ ଲେଡି, ସୁନ୍ଦରୀ ସ୍ତ୍ରୀ, ଆଉ ଡେଙ୍ଗା ଚଉଡା ସବୁ ଏମିତି ଅଛନ୍ତି, ତାକୁ ଆମେ ଦେଖିଛୁ, ଖୁସି ଲାଗିଲା। ଆଉ ଏଇ ତ ଏଇଥିରେ ବି ଏଇ ଚିନ୍ତା ଚେତନା ଭିତରେ ଅଛନ୍ତି, ଆଶ୍ରମ ରହିଲା, ତାତେ ଯାଉ ଦର୍ଶନ କରୁ, ଦେଖା କରି ଆସିବୁ ଏଇଆ। ତେଣୁ ଏଇ ଚିନ୍ତା ଚେତନାରୁ ଆମକୁ ସାମାନ୍ୟ ବାହାରି ଯିବାକୁ ପଡିବ, କାରଣ ଇଏ ଚିନ୍ତା ଚେତନା ଭିତରେ କେବେ ମା ସୀମିତ ନୁହନ୍ତି। ଟୁ ବି ଭେରି ଫ୍ରାଙ୍କ, ମାଙ୍କୁ ଜାଣିବା ବୁଝିବାଟା ନିହାତି ଆମ ପାଇଁ ଦରକାର। ଏଠି ପ୍ରଥମ ଲାଇନରେ କହୁଛନ୍ତି ମା କିଏ ସେ, କହୁଛନ୍ତି akin to the eternity when she came. She came, ଜନ୍ମ ନେବା କଥା କହୁନାହାନ୍ତି, ଯେତେବେଳେ ମା ଆସିକିରି ପହଞ୍ଚିଲେ। କାରଣ ଜନ୍ମ ଏସବୁ ଜିନିଷର ବନ୍ଧନ କଥା ପ୍ରଥମ ଲେଖୁଛନ୍ତି ଶ୍ରୀ ଅରବିନ୍ଦ। ଫାର୍ଷ୍ଟ ଲାଇନ ଆରମ୍ଭ କରୁଛନ୍ତି ମାଙ୍କର ଆକିନ୍। ଆକିନ୍ ମାନେ ହଉଛନ୍ତି କଣ ନା ସମାନ ଧର୍ମୀ, ଏକ ବଂଶଜ, ସଦୃଶ। ଟୁ the eternity, ଶାଶ୍ୱତର ସହିତ ତାଙ୍କର ସାଦୃଶ୍ୟ ଥିଲା, ସେଇ ବଳରୁ ସେ ଆସିଥିଲେ। When she came, ସେ ଏଠିକାର ପୃଥିବୀର ନୁହେଁ, ଉପର ହେମିସ୍ଫିୟରରୁ ସେ ଉପରକୁ ତଳକୁ ଆସିଲେ। No part she took in this small happiness. Small happiness କହିଲେ କଣ ବୁଝୁଛନ୍ତି? ଏଇ ଖାଇବା ପିଇବା, ଆନନ୍ଦରେ ହବା, ଗାଁରେ ଯାତ୍ରା ହେଇଛି ଯାଇକି ଦେଖିବା, ସହରକୁ ଚାଲିଯିବା, ତୋଷାଳି ମେଳା ଚାଲିଛି ଏବେ ଯାଇକିରି ବୁଲିକିରି ଦେଖି ଆସିବା, ନହେଲେ ଆମ ଘର ପାଖରେ ଯୋଉ ମେଳା ହଉଛି ଖାଇବା ପିଇବା, ବନ୍ଧୁବାନ୍ଧବ ଘରକୁ ଚାଲିଯିବା, ପୁଅ ଝିଅର ମାନେ ବାହାଘର ପାଇଁ ବ୍ୟସ୍ତ ରହିବା, ନାତି ନାତୁଣୀ ହେଇଛନ୍ତି ତାରି ଭିତରେ ସନ୍ତୁଷ୍ଟ ରହିବା। ତେଣୁ ୟାରି ଭିତରେ ଯାହାକୁ ଆମେ ଜୀବନର ସବୁ କିଛି ବୋଲି ଧରି ଦେଇଛୁ, ସେଭଳିଆ କ୍ଷୁଦ୍ର ତାକୁ ସେଇଆକୁ ହଉଛି that is the height and the breadth of our mortal range. ଆମେ ସେଇଆକୁ ଆମ ଜୀବନର ସବୁ କିଛି ଭାବିଛୁ, କିନ୍ତୁ ବାସ୍ତବରେ ତାହା ସବୁ କିଛି ନୁହଁ। ସେଇଥିପାଇଁ ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ସ୍ମଲ୍ ହାପିନେସ୍, ଏହା କିଛି ବି ନୁହଁ।
ଶ୍ରୀ ଅରବିନ୍ଦ କେତେ ଗୁଡ଼ିଏ ଶବ୍ଦ ଲଗେଇଛନ୍ତି, ତାକୁ ମୁଁ ଜାଣିନି ଆପଣମାନେ ପ୍ରକୃତରେ ପଢାପଢି କରୁଛନ୍ତି କି ନାହିଁ। ଯଦି ପ୍ରକୃତରେ ପଢାପଢି କରୁଥିବେ, କିଛି ଶବ୍ଦ ପାଇବେ ଯାହାର ଶବ୍ଦର ଅର୍ଥ ଆପଣ ନିଜେ ବୁଝିଯିବେ। ମାନେ କଣ କହୁଛନ୍ତି ନା ସ୍ମଲ ହାପିନେସ୍। ସ୍ମଲ ହାପିନେସ୍ ମାନେ ଜମା ହାପିନେସ୍ ନୁହଁ। ରେୟାରଲି, ସ୍କାର୍ସଲି, ହାର୍ଡଲି ଏଭଳିଆ ଶବ୍ଦ ଯୋଉଠି ୟୁଜ କରିବେ, ଜମା ସେଟା ନୁହେଁ। ମାନେ ମନ ବୁଝେଇବା ପାଇଁ ଶ୍ରୀ ଅରବିନ୍ଦ ମାନେ କହିଛନ୍ତି, ଆମେ ମନକୁ ବୁଝେଇଦବା କଥା। ସ୍ମଲ ହାପିନେସ୍ କଣ ଜିନିଷ କଣ? ମନେ କରନ୍ତୁ ଆପଣ ଗୋଟେ ଆସି ପହଞ୍ଚିବେ, ଗୋଟେ ଗୁଜୁରାଟୀ ମାରୁଆଡି, ସେମାନେ ବେପାର କରିବାକୁ ଆସିଥିବେ, ଆପଣଙ୍କ ଏରିଆରେ ବ୍ୟବସାୟ କରୁଥିବେ। ତାଙ୍କୁ ଯଦି ପଚାରିବ ତମେ କଣ କରୁଛ ନା ମୁଁ ଗୋଟେ ଛୋଟିଆ ବେପାର କରୁଛି। ସେଇ ଛୋଟିଆ ବେପାର କହିଲେ ଆପଣ ହୁଏତ ଆମ ଓଡ଼ିଶାର ଭାଷାରେ ଛୋଟିଆ କଥା କହିଲା ମାନେ ଆମେ ବରଂ ପାନ ଦୋକାନ କରିକି ଭୁବନେଶ୍ୱରରେ ପାନ ଦୋକାନ କରୁଛୁ, କାଣି ହେଲେ ବି କଟକି ଆଣି। ତେଣୁ ଭୁବନେଶ୍ୱରରେ ପାନ ଦୋକାନ କରୁଛୁ ବୋଲିକିରି କହିଲା ବେଳକୁ ଆମେ ହଉଛୁ ବହୁତ ବଡ। କିନ୍ତୁ ଗୁଜୁରାଟୀ ରାଜସ୍ଥାନରେ ଲୋକ ଆସି ପହଞ୍ଚି ତାକୁ କଣ କର ନା ଛୋଟିଆ ବେପାର ଟିକେ କରୁଛି। ସେ ଛୋଟିଆ ବେପାର ମାନେ ଆପଣ ଚିନ୍ତା କଲେ ତାଙ୍କର ରାଜହଂସ କି କେଦାରସନ ଭଳିଆ ଗୋଟେ କଣ ଦୋକାନ ଟିଏ ଥିବ, କିମ୍ବା ମାର୍ବଲ ଥଉଥିବ ଯୋଉଥିରେ କି ମାନେ ଗୋଟେ ଦିନରେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହଉଥିବ। ତେଣୁ ଏଇଭଳିଆ ହଉଛି ଛୋଟିଆ ବୋଲିକିରି କହିଲେ ଆମେ ଆମ ଭାଷାରେ ଆମେ ଏଇଆ ବୁଝୁଛୁ। ତେଣୁ ଯାହା ବି ହଉ, ତେଣୁ ବର୍ତ୍ତମାନ କହୁଛନ୍ତି ସ୍ମଲ ହାପିନେସ୍, ଯାହାକୁ ଆମେ ହାପିନେସ୍ ବୋଲିକିରି କହୁଛୁ, ଶ୍ରୀ ଅରବିନ୍ଦ କହୁଛନ୍ତି ସେଟା ହାପିନେସ୍ ହିଁ ନୁହଁ, small happiness. No part she took in small happiness. ଏ ଯୋଉ ଛୋଟିଆ ଛୋଟିଆ ସୁଖ, ଛୋଟିଆ ଛୋଟିଆ ଆନନ୍ଦ, ଯାହାକୁ କି ଆମେ ଧରି ନେଇଛୁ ଏଟା ସବୁଠାରୁ ବଡ। ଛୋଟିଆ ଆନନ୍ଦ କଣ ନା ମୋ ପୁଅଟା ଗୋଟେ ଆଜି ମନେ କରନ୍ତୁ ମେଡିକାଲ ପାଇଗଲା, ଏଟା ହଉଛି ଗୋଟେ ମୋ ପାଇଁ ବିରାଟ ଆନନ୍ଦ। ପୁଅଟା ଆସିଛି, ତା କର୍ମ, ତା ଧର୍ମ, ତାର ନିୟତିକୁ ଧରିକି ଆସିଛି, ସିଏ ହେଲା, ତୋ ପାଇଁ ଖୁସି ହେବାରେ କଣ ଅଛି? ତା ସିଏ ତ ଚାଲିଗଲା, ପଇସା ପାଇଁ ପଇସା ନାହିଁ, ଘର ବାଡି ବନ୍ଧକ ପକେଇ ଗଲୁ, ସେ ତାର ଚାକିରି କଲା ଗୋଟେ ସାଡେ ଯାଇକିରି କୋଉଠି, ତୁମେ ହଉଛ ଓଡିଆ, ସେ ବାହା ହେଇଗଲା କୋଉଠି ମନେକର ଗୋଟେ ଗୁଜୁରାଟର ଝିଅକୁ ବାହା ହେଇଗଲା, ସେ ତାର ସିଆଡେ ଚାଲିଗଲା କି ଆମେରିକା ଚାଲିଗଲା, ଗଲା ସରିଲା। କେବଳ ତୋର ଖୁସି ହଉଛି କଣ, ପଇସା ତତେ ସୁଝିବାକୁ ପଡିବ, ଆଉ ତାକୁ ଯୋଉ ଅପେକ୍ଷା କରିବୁ ସେ ଆସିକରି ପହଞ୍ଚିବ, ବୋହୂ ଆସିବ, ସେବା କରିବ, ଗୋଟେ ବଡ ଜିନିଷ କରିବି, ଇଏ କଣ ମନକୁ ବୁଝେଇବା କଥା। ଦୁଃଖଟା ସେଇଠୁ ଆରମ୍ଭ ହେଲା, ଯାହାକୁ ଆମେ ସୁଖ ବୋଲିକିରି ଭାବୁଛୁ, ସୁଖର ଅୟମାରମ୍ଭ ବୋଲିକିରି ଯାହାକୁ ଭାବୁଛୁ, ସେଇ ହଉଛି ଆମର ସୁଖ ନୁହେଁ, ବରଂ ଦୁଃଖର ମଞ୍ଜିଟାଏ ପୋତା ହେଲା, ମଞ୍ଜିଟାଏ ସିଡ୍ is sown. ତେଣୁ ବର୍ତ୍ତମାନ ସେଭଳିଆ ଯୋଉ ଛୋଟିଆ ଛୋଟିଆ ଯୋଉ ଆନନ୍ଦ, ଆମେ ସେଥିରେ ମା ଜମା ଭାଗ ନେଲେ ନାହିଁ, କାରଣ ସେ ଜାଣିଛନ୍ତି ଇଏ କାମ ମୋର ନୁହଁ। ଆମେ ହଠାତ୍ ଯାଇକିରି ପହଞ୍ଚିବୁ, ଭଗବାନ ଆପଣଙ୍କୁ ପଠେଇଛି ମିଲିୟନ୍ସ ଟଙ୍କାର ଆପଣ ଗୋଟେ ପ୍ରୋଜେକ୍ଟରେ ଇନଚାର୍ଜ ହେଇକିରି ଆସିକିରି ପହଞ୍ଚିଛନ୍ତି, କିନ୍ତୁ ଏଠି ଆସିକିରି ପହଞ୍ଚିବେ, ଦେଖିବେ କଣ କରିବା ନା ଅଫିସରେ କୋଉଠି ପିଅନଟି କୋଉଠି କାର୍ଟରୁ ମାନେ କଣ ହଉଛି 50 ଟଙ୍କା ଲୋନ ଲାଞ୍ଚ ନେଲା କି କଣ ଗୋଟା ନେଇକିରି କରିଦେଲା। ମନେ କରନ୍ତୁ ତାକୁ ଆପଣ ଦେଇଥିଲେ ଗୋଟେ ଆସବାବପତ୍ର କିଣିବା ପାଇଁ 5000 ଟଙ୍କା ଦେଇଥିଲେ, ସେଥିରୁ 3 ଥର 5 ଥର ତାକୁ ଯାଇକି ସେ ଦୋକାନରେ ଯାଇକିରି ଚିଠା ମାଗିବେ। ତେଣୁ ଏଇ ସବୁ ଯୋଉ ଜିନିଷ ଅବଶ୍ୟ ଠିକ ଅଛି, ଏଗୁଡ଼ା ଦେଖିବା ଦରକାର, ଭଗବାନଙ୍କ ସମ୍ପତ୍ତି, ତେଣୁ ଠିକ ଅଛି ଦେଖିବା ପାଇଁ, କିନ୍ତୁ ଆପଣଙ୍କ ପାଇଁ millions of works to be done. ଆପଣ ଆସିଛନ୍ତି କୋଟି କୋଟି ବିରାଟ ବିରାଟ କାମ, ମିଲିୟନ ବିଲିୟନର କାମ କରିବାକୁ ଆସିଛନ୍ତି, ବିରାଟ ପ୍ରୋଜେକ୍ଟ ଏରିଆକୁ ଆସିଛନ୍ତି, ତାକୁ ଛାଡିକିରି ଏଇ ଯୋଉ ଛୋଟିଆ ଛୋଟିଆ କ୍ଷୁଦ୍ର ଜିନିଷ ତାରି ଭିତରେ କେବଳ ମୁଣ୍ଡ ପୁରଉଛନ୍ତି ଏବଂ ସମୟ ନଷ୍ଟ କରୁଛନ୍ତି। ତାପରେ କହୁଛନ୍ତି ନୋ ପାର୍ଟ ସି ଟୁ, ସେଥିରେ ସେ ମୁଣ୍ଡ ଖେଳେଇଲେନି, ସିଏ ଚାଲିଛି, ମୁଣ୍ଡ ଖେଳେଇଲେ ନା ଦୁନିଆ ଚାଲିଛି କେମିତି? ଯୋଉ ଯେତେବେଳେ ମନେ କରନ୍ତୁ ଆପଣଙ୍କର ଡାକିଥିବ ଘୋର ବନେ ମୃଗଣୀକୁ ପଡିଥିଲା କଷଣ, ଭଗବାନ କହିଥିବେ ନା ଏଇଟା ମୃଗଟାକୁ କାହିଁ ବେକାର ସମୟ ନଷ୍ଟ କରିବି। ଯେମିତି କହିଲେ ନା ଚକ୍ର ବେଶୀ ନକ୍ର ନାସି ଉଦ୍ଧାରି କଲ, ଆପଣ ଚକ୍ରଟା ଫଠେଇଦେଲ, ଗୋଟେ ମାନେ କିମ୍ଭୀରର ବେକଟାକୁ କାଟିଦେଲ, ହାତୀ ଗଜଟାକୁ ଉଦ୍ଧାରଣ କରିଦେଲ। ଆପଣ କହିବେ ନାଇଁ ଏଇଟା ହାତୀଟାକୁ ତା କଣ ଡାକିଲା, ମୁଁ କାହିଁ ଭଗବାନ କାହିଁ ଶୁଣିବି, ଏ କଥା ନୁହେଁ, ସବୁ ଯାକ ଚାଲିଥିଲା। କିନ୍ତୁ ଭଗବାନ ଯୋଉ ମା ଯୋଉ ମିଶନ ନେଇକି ଆସିଥିଲେ, that is a great one, grand one. ଆପଣ ଆସନ୍ତୁ, ଅଫିସରେ ଆସିକରି ପହଞ୍ଚନ୍ତୁ, ଅଫିସଟା ମଳିଆ ହେଇଛି ତାକୁ ସଫା କରିବେ, ଅଫିସର ଲୋକମାନେ ୟୁନିଫର୍ମ ପିନ୍ଧିକି ଆସୁନାହାନ୍ତି ତାକୁ ଦେଖିବା ଆରମ୍ଭ କରିବେ। 100 ଟଙ୍କା ଦେଇଛନ୍ତି ମାର୍କେଟିଂ କରିବା ପାଇଁ, ଭଗବାନଙ୍କ ଟଙ୍କା 100 ଟଙ୍କାରେ କଣ କରିବେ, ଆପଣଙ୍କ ପାଇଁ ଆଣିକରି ପହଞ୍ଚିଲେ 4 ଖଣ୍ଡ 4ଟା ବରା। ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏଇ ଯୋଉ ଅବସ୍ଥା ଭିତରେ ଏଇଟା ଆପଣଙ୍କର କାମ, ସବୁ ଯାକ ଦେଖିବା ଦରକାର, ଛୋଟିଆ ଛୋଟିଆ କାମ ଦେଖିବା ଦରକାର, ସବୁଥିରେ ମୁଣ୍ଡ ଖେଳାଇବେ, ସମସ୍ତଙ୍କୁ ଦେଖିବେ, ସୁଖ ଦୁଃଖ ଅଛି। ଯଦି ଆପଣଙ୍କର ଅଫିସରେ ଗୋଟେ ଇଭେନ୍ 4 କ୍ଲାସ କର୍ମଚାରୀଟିଏ ଯଦି ମନେ କରନ୍ତୁ ସପୋଜ ତା ଦେହ ଭଲ ନାହିଁ, ତାକୁ ଦେଖିବା, ସବୁ ଯାକ ଠିକ ଅଛି। ଗାଡିରେ ଯଦି ମନେ କରନ୍ତୁ ଡ୍ରାଇଭରଟା ପଇସା ମାରିକି ଖାଇଦଉଛି, ମଦ ପିଉଛି, ତାକୁ ଦେଖିବା ଠିକ, କିନ୍ତୁ ଆପଣ ସେଥିପାଇଁ ମେନଲି ଆସିନାହାନ୍ତି। ଆପଣଙ୍କର ହଉଛି ବିରାଟ ଗୋଟିଏ ନଦୀବନ୍ଧ ତିଆରି ହବ, ସେଇ ପ୍ରୋଜେକ୍ଟରେ ଆପଣ ଚିଫ୍ ହେଇକିରି ଆସିଛନ୍ତି, ହାତରେ ଆପଣଙ୍କର ବିଲିୟନ ସବୁ ସମ୍ପତ୍ତି, ୟାକୁ ଦେଖିବା ସହିତ ମେଜର ଦେଖିବେ। ତେଣୁ ମା ଆସିକିରି ପହଞ୍ଚିଲେ, କଣ କଲେ, no part she took in small happiness, ଛୋଟିଆ ଛୋଟିଆ ଜିନିଷରେ ଜମା ମୁଣ୍ଡ ଖେଳେ ନା, ସୁଖରେ ତା ଭିତରେ ରହିଲେ ନା। ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି, ଯାହା ବିଶାଳ ସେଇଥିରେ ହିଁ ସୁଖ, ତେଣୁ ତାରି ଭିତରେ ମୁଣ୍ଡ ଖେଳାଇଲେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି a mighty stranger in the human field. ପୃଥିବୀ ଡାକିଦେଲା, ମା କାହିଁକି ଆସିଲେ? A world's desire compelled her mortal birth. ଅନେକ ରୂପରେ, ଅନେକ ନାମରେ, ଅନେକ ବର୍ଣ୍ଣରେ, ଅନେକ କାର୍ଯ୍ୟ ସିଦ୍ଧି କରିବା ପାଇଁ ମା ଆସିଛନ୍ତି।
କିନ୍ତୁ ଏଥର ମାଙ୍କୁ ପୃଥିବୀ ଡାକୁଛି ଗୋଟିଏ ମଣିଷ ରୂପ ଧରିକି ଆସିବା ପାଇଁ। ତେଣୁ ମା କଣ କଲେ? ଆସିକରି ପହଞ୍ଚିଗଲେ। କିନ୍ତୁ ପୃଥିବୀ, ସେ ମା ଯେତେବେଳେ ଆସିକରି ପହଞ୍ଚିଗଲେ, କିନ୍ତୁ ଏ ପୃଥିବୀ ତାଙ୍କୁ ଚିହ୍ନୁ ନାହିଁ। ତେଣୁ ସେତିକିବେଳେ କଣ କରୁଛନ୍ତି? A mighty stranger in the human field. ଖାଲି ଗୋଟାଏ ଜାଗା ନୁହେଁ, ହ୍ୟୁମାନ ଫିଲ୍ଡ, ତା ଭିତରେ ସେ ଆସିଛନ୍ତି ମା କେମିତି? A mighty stranger, the embodied guest, ଯାହାକୁ କହୁଛନ୍ତି ମୂର୍ତ୍ତ ଦିବ୍ୟ ଅତିଥି, ଅନ୍ତବାସୀ ଯୋଉ ଦିବ୍ୟ ଅତିଥି ଆମ ଭିତରେ ଅଛନ୍ତି। ଦ ଏମ୍ବଡିଡ ଗେଷ୍ଟ, ଗେଷ୍ଟ ହଉଛି କ୍ୟାପିଟାଲ ଜି, ୱିଦିନ୍, ଆମ ଭିତରର, ମେଡ୍ ନୋ ରେସ୍ପନ୍ସ, ସେ କୌଣସି ଶବ୍ଦ କରୁନାହାନ୍ତି, ରେସ୍ପନ୍ସ ମଧ୍ୟ ସେ କରୁନାହାନ୍ତି। ସେଥିରେ ସେ କୌଣସି ସେସବୁ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ବିଦେଶୀ। ସେସବୁ କଣ କରୁଛନ୍ତି? ଏ ମାନବ ଜଗତରୁ ବାହାରୁ ଆସିଛନ୍ତି। ସେ ଆ ଭିତରେ ସେ ଜମାକୁ କଣ କରୁଛନ୍ତି? କିଛି ଆଗ୍ରହ ପ୍ରକାଶ କରୁଛନ୍ତି। ନୋ ରେସ୍ପନ୍ସ। ରେସ୍ପନ୍ସ ମାନେ ମୁଁ ଆପଣଙ୍କୁ ଡାକୁଛି, ଆପଣ ତାର ଉତ୍ତର ଦଉଛନ୍ତି, ଉତ୍ତର ପ୍ରତି ଉତ୍ତର, ମୁଁ ଡାକୁଛି, ଉତ୍ତର ଦଉଛନ୍ତି, ସେ କିଛି ରେସ୍ପନ୍ସ ବି କରୁନି, ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ଏଇଭଳି ଏକ ପୃଥିବୀ ଭିତରେ ସେ କଣ କରୁଛନ୍ତି? ମା ବିଚରଣ କରୁଛନ୍ତି। ପଢିବା ଆଉଥରେ। Akin to the eternity when she came, no part she took in the small happiness, a mighty stranger in the human field. The embodied guest made no response. ତାର ପରବର୍ତ୍ତୀ ଆମେ ଯାହା ଦୁଇଟା ଲାଇନରେ କନକ୍ଲୁଡ କରିବା। ସାବିତ୍ରୀ ଯେଉଁ ପ୍ରଦେଶରୁ ଆସିଛନ୍ତି, ଉପରୁ ଆସିଛନ୍ତି, ଏକଦମ ଉପରୁ, ସେ ଯୋଉ ପ୍ରଦେଶରୁ ଆସିଛନ୍ତି, ସେଠାରେ ସେ ଶାଶ୍ୱତତାର ସହଗୋତ୍ରୀ ଥିଲେ। ସେଠି ଏଠିକାର ନୁହେଁ, ଏଠି ହଉଛି କ୍ଷଣିକତା, ଅଳିକତା, ମୃତ୍ୟୁ ଯନ୍ତ୍ରଣାର ପୃଥିବୀ। ସେଠି ଆସିଛନ୍ତି, ଶାଶ୍ୱତତାରୁ ଆସିଛନ୍ତି, ଖାଲି ଆସିନାହାନ୍ତି, ସିଏ ହଉଛନ୍ତି ସଙ୍ଗୋତ୍ରୀ, ତା ଦେହରେ ସେ ଥିଲେ, ସେ ସହଗୋତ୍ରୀ। ଏଠାରେ ଅନ୍ୟମାନଙ୍କର ନଗଣ୍ୟ ଖୁସିରେ ସେ ଭାଗ ନେଲେ ନାହିଁ। ମା ତୁ ଆ, ବସିକିରି ଖାଇବା, ମା ଟିକେ ଆ, ସାଙ୍ଗ ହେଇକିରି ବସିକିରି କଣ ଇଏ କରିବା, ଖେଳିବା, ଏଇ ସବୁ ଜିନିଷ ସେ ଖେଳିଛନ୍ତି ପଣ୍ଡିଚେରୀ, ଏଇ ସବୁ ଜିନିଷ ଆପଣ ଦେଖିଛନ୍ତି। କିନ୍ତୁ ଏଇ ଯୋଉ ଛୋଟ ତା ଭିତରେ ଦେଇକି ସେ ଜାଣିଛନ୍ତି ମୋର କାମ ହଉଛି ଏଇଆ, ମଣିଷର ଭିତରେ ମନରେ ଆନନ୍ଦ ଦେବା ପାଇଁ। ସେ ସେଥିରେ ମିଶୁଥିଲେ, ଖେଳୁଥିଲେ, ସବୁ କରୁଥିଲେ, କିନ୍ତୁ ସେ ଜାଣିଛନ୍ତି ମୋର ଆସିବାର ପର୍ପସ ହଉଛି ଅଲଗା। ଏ ଅନ୍ତରର ଦିବ୍ୟ ଅତିଥି ଯିଏକି ମାନବ ଜଗତରେ ସମ୍ପୂର୍ଣ୍ଣ ବିଦେଶୀ, ଯୋଉ କହୁଛନ୍ତି ଆମ ଭିତରେ ଯୋଉ ଅନ୍ତର ନିବାସୀ ଯୋଉ ଅତିଥି ଅଛନ୍ତି, ସେ ସମ୍ପୂର୍ଣ୍ଣ ବିଦେଶୀ। ସେଇ ସବୁ ପାଇଁ ସେ କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି, କାରଣ ସେ ଜାଣିଛନ୍ତି ଏସବୁ ଜିନିଷ ହଉଛି ମୁଁ ଆସିଛି, ଏ ମଣିଷ ଏପର୍ଯ୍ୟନ୍ତ ଚୈତ୍ୟ ସତ୍ତା, ଭଗବାନ, ଡିଭାଇନ ଏସବୁ ଜିନିଷ କିଛି କରିପାରିବନି। କେବଳ ସେଇ ଭାଇଟାଲ ଗଡ୍ସ ତାଙ୍କର କୀର୍ତ୍ତି କ୍ରିୟାକଳାପ ଭିତରେ ସେଥିରେ ସେ ସନ୍ତୁଷ୍ଟ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା, ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The call that wakes the leap of human mind." ଓହୋ, କି ବଢିଆ କଥା! ଦ କଲ୍, ଯୋଉ ଆହ୍ୱାନ, ସକାଳ ମାନେ ଆମେ 4ଟା ବେଳେ କଲ୍ ବିଷୟରେ କେବଳ ଆରମ୍ଭ କରିଛନ୍ତି। କେତେ ଭୟ, କେତେ ମାନେ ଟେରିଫିକ ଲେଖା ହେଇଛି। ଯଦି ଆପଣମାନେ ସେତେବେଳେ ଥିଲେ, ନିଶ୍ଚିତ ଭାବରେ ନିଶ୍ଚିତ ଶୁଣିଥିବେ 4ଟା 5ଟା। ତେଣୁ "the call that wakes the leap of human mind." ତେଣୁ କଣ କରୁଛନ୍ତି? Leap of human mind, leap of human mind, human mind କିଛି ସୁଖ ଦୁଃଖ ଆରି ଭିତରେ, ସେଇ ଆକର୍ଷଣ ଭିତରେ ମଣିଷ ବଞ୍ଚିଛି। ତେଣୁ ଏଇ ଯୋଉ ଆହ୍ୱାନ ଆସିକିରି ପହଞ୍ଚୁଛି, ତାକୁ କଣ କରିବେ ଆପଣ? ଅତିକ୍ରମ କରିବାକୁ ପଡିବ। Its a checkered eager motion of pursuit, its a fluttering hued illusion of desires visited her heart like a sweet alien note. ଯେମିତି ଦେଖୁଛନ୍ତି, ଯେମିତି ବିଚିତ୍ର ବର୍ଣ୍ଣା ପ୍ରଜାପତି ଯାହାର ଆକର୍ଷଣ, ସେଥିପାଇଁ ଦେଖୁଛନ୍ତି ଏପଟୁ ସେପଟୁ ଯଦି ଉଡି ଯାଉଛି, ଗୁନଗୁନା ରହି ଏବଂ ଖେଲ ରହି ଏ କଲି କଲି। ତେଣୁ ଠିକ ସେଇଭଳିଆ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, its checkered eager motion of pursuit. Pursuit, checkered ହଉଛି କଣ ନା ଭଲ ମନ୍ଦ ମିଶା, ବିବିଧ ଗତି। ତାପରେ କହୁଛନ୍ତି ଇଗର ମୋସନ ଅଫ ପରସୁଇଟ୍, ଆବେଗପୂର୍ଣ୍ଣ ଅନୁଧାବନ, ଫ୍ଲଟରିଂ ହ୍ୟୁଡ, ରଙ୍ଗ ବଦଳାଉଥିବା ପତଙ୍ଗ, ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳାଉଛି, ଇଲ୍ୟୁଜନ ଅଫ ଡିଜାୟାର, କାମନାର ମାୟା। ତେଣୁ ତାପରେ ସବୁ ଯାକ ମଧୁର ସ୍ୱର, ମଧୁର ବିଜାତୀୟ ରାଗ, ଏଇ ସବୁ ଜିନିଷ ଭିତରେ ପରିଚିତ ହଉଛନ୍ତି। The call that wakes the leap of human mind, its checkered eager motion of pursuit, its flaming hued illusion of desire. କେତେ କଳ୍ପନା କରୁଛନ୍ତି, ଇଲ୍ୟୁଜନ, ଫ୍ଲିକରିଂ କଣ, fluttering hued illusion of desire visited her heart like a sweet alien note. ବିଦେଶୀ ମଧୁର ସ୍ୱର ଭଳି ତାଙ୍କ ସ୍ୱରୁ ଜଣାଯାଉଛି, ତାରି ଭିତରେ ରହିଛନ୍ତି। ଯାହା ପଢିଲେ ତାକୁ ଦୁଇ ଧାଡ଼ି ଦେଖିବା। ମଣିଷ ଏଠାରେ ନାନା ପ୍ରକାର ସୁଖ ଭୋଗର ଆକର୍ଷଣରେ ବଞ୍ଚିଛି, କେବଳ ବଞ୍ଚିଛି, ହବ କି ନାହିଁ କହିହବ ନା, କେତେ ଦିନ ଲାଗିବ କହିହବ ନା, କିନ୍ତୁ ତାରି ଭିତରେ ସେ ବଞ୍ଚିଛି। ଗୋଟେ ଲୋକକୁ ଯାଇକିରି ପହଞ୍ଚିବା, ଜଣେ ଲୋକ ଯାଇକି ଗୋଟେ ସାଧକ, ଗୋଟେ ଜ୍ୟୋତିଷକୁ ପଚାରୁଛି, କହୁଛି, ଆଜ୍ଞା, ମୋର ଭାଗ୍ୟ ବହୁତ ଖରାପ, 100 ଟଙ୍କା ନିଅନ୍ତୁ, ମତେ ଗଣନା କରିକି କୁହନ୍ତୁ ପ୍ରକୃତରେ କେବେ ମୋ ଭାଗ୍ୟ ବଦଳିବ। ସିଏ ସେଠୁ ଏମିତି ଦେଖି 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 100 ଟଙ୍କା ତ ପାଇଗଲାଣି, ଖୁସି ହେଲା। At the age of 59, 59 ବର୍ଷରେ ତୋର ଭାଗ୍ୟ ବଦଳିବ। ଇଏ ଲୋକ ରହିଲା, ଖୁସି ହେଇଗଲା, ଯାହା 59 ବର୍ଷ, କିଛି ବର୍ଷ ହେଇଗଲାଣି, ଆଉ କେଇ ବର୍ଷ ଚାଲିଗଲା ପରେ 59 ହେଇଯିବ, ଭାଗ୍ୟ ବଦଳିବ। ତଥାପି ତାହେଲେ 100 ଟଙ୍କା ଦେଇଛି, କୋଶ୍ଚିନ୍ ତ କରିବ। ହେଲେ ଯଦି 59 ବର୍ଷରେ ଯଦି ଭାଗ୍ୟ ନ ବଦଳେ ତାହେଲେ କଣ ହବ? ନା କିଛି ଅସୁବିଧା ନାହିଁ। ନା କଣ ନା 59 ବର୍ଷ ପର୍ଯ୍ୟନ୍ତ ଯିଏ ଦୁଃଖରେ ଗଢିଛି, যাদের জীবন দুঃখের গড়া তাদের দুঃখ কি, ଯିଏ 59 ବର୍ଷ ପର୍ଯ୍ୟନ୍ତ ଦୁଃଖ ସହିଛି, ତାର ଆଉ କେଇ ବର୍ଷ ବଞ୍ଚିବ, ସେ ଦୁଃଖ ସହିଗଲେ କଣ ଅଛି? ସେତିକିବେଳେ ମଣିଷଟା ଭାବୁଛି, ଠିକ ଅଛି, ଦୁଃଖ କଣ ହବ କଣ ନାହିଁ ଠିକ ନାହିଁ, ମୁଁ 100 ଟଙ୍କା ଦେଇକରି ଆ ପାଖକୁ କାହିଁକି ଆସିବି? ତଥାପି ମଣିଷ ଏଇଭଳିଆ ରଙ୍ଗର, ଏଇଭଳିଆ ଆକର୍ଷଣରେ ହିଁ ବଞ୍ଚିଛି। ସେ ସବୁର ଆହ୍ୱାନରେ ତା ମନ ଭିତରେ ନାନା ଆବେଗ ମଧ୍ୟ ଜାଗ୍ରତ ହୁଏ। ଯୋଉ ଆହ୍ୱାନ, ସୁଖ ଦୁଃଖର ଆକର୍ଷଣ, ତାର ଯୋଉ ଆହ୍ୱାନ ଅଛି, ତେଣୁ ସେ ଯାଉଥିବ। ଥରେ ହାରିଛନ୍ତି, ଆଉ ଥରେ ଜିତିବାର ମୋହ, ତେଣୁ ଯାଉଛନ୍ତି। ଏମିତି ଯାଇ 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 ଘର ବାଡି ବିକ୍ରି କରୁଛନ୍ତି, ସ୍ତ୍ରୀକି ବିକୁଛନ୍ତି, ନିଜକୁ ବିକୁଛନ୍ତି। ଯୁଧିଷ୍ଠିର ମଧ୍ୟ ସେଇଭଳିଆ ଯେମିତି ସବୁ କିଛି ହାରିକି ରାଜ୍ୟ ସବୁ ଭାଇ ସ୍ତ୍ରୀ ସବୁ ସମ୍ପଦ ସବୁ ହାରିକିରି ଜଙ୍ଗଲକୁ ପଳେଇଲେ, ଠିକ ସେଇଭଳିଆ ଯୁଧିଷ୍ଠିର। ଆପଣ କହିବେ, ଯୁଧିଷ୍ଠିର ତ ବୁଝିଲା ନା, ମୁଁ କାହିଁକି ବୁଝିବି? ଯାଜ୍ଞସେନୀ ବୋଧେ ପଠା ସରିଲାଣି, କାଲି ରାତିରେ ମଧ୍ୟ ଯାଜ୍ଞସେନୀ ପଠା ହେଇଛି, ତେଣୁ ହୁଏତ ଆପଣ ତାକୁ ଶୁଣିଥିବେ। ତାପରେ ସେଇ ସବୁ ବୃତ୍ତିର ଆକର୍ଷଣର ଚଞ୍ଚଳତା ଭିତରେ ତା ମନ ହଠାତ୍ ଡେଇଁ ପଡିଲା ଭଳି ସେ ସବୁ କଣ କରେ, ଅନୁଧାବନ କରିବ। ମନ ଡେଇଁବ, ଅଛି ଲାଭ ଅଛି, ଆକର୍ଷଣ ଅଛି, ଡେଇଁ ପଡ, ଯାହା ହବ ହବ, ତେଣୁ ବରଂ ମୁଁ ପଡିଯାଏ କିନ୍ତୁ ଛାଡିବି ନା। ବିଫଳତା ଏବଂ ସଫଳତାର ଛାଇ ଆଲୁଅ, ଫେଲିଓର ଆଣ୍ଡ ସକ୍ସେସ, ଇଏ ଦୁଇଟା ହଉଛି ଛାଇ ଆଲୁଅର ଖେଳ ଭିତରେ ସେ କଣ କରୁଛି ଦେଇ ଉତ୍ସାହୀ ମନ ତାର ଗତି କରେ। ହବ, ଥରେ ହାରୁଥିବ, ଥରେ ଜିତୁଥିବ। 100 ଟଙ୍କା ଜିତିଗଲେ, ମନେ କରନ୍ତୁ ଜୁଆ ଖେଳୁଛନ୍ତି, 100 ଟଙ୍କା ଜିତିଗଲେ, ତାପରେ ପୁଣି ଥରେ ବାଜି ଲଗେଇଲେ, 500 ଟଙ୍କା, 1000 ଟଙ୍କା, 2000 ଟଙ୍କା ଜିତିଗଲା ପରେ ଆପଣଙ୍କର ଭାରି ମନ ହେଲା, ତେଣୁ 2000 ଟଙ୍କା ଭାବିଲେ ମୁଁ 2000 ଟଙ୍କା ଜିତିବି। ସେଠୁ ତାପରେ ସେ କଣ କରିବ, 2000 ଟଙ୍କା ପକେଇଦେବ, ପଳେଇବ ପୁରା ଶୂନ। ତାପରେ କହିବ ମୁଁ 2000 ଟଙ୍କା ପକେଇଥିଲି, ମୋର ଭାଗ୍ୟ ଅଛି। ତେଣୁ ଯୋଉ ଘଣ୍ଟା ଥିଲା, ଚେନ୍ ଥିଲା, ମୁଦି ଥିଲା, ତାକୁ ସବୁ ବିକି ବାକି ଦେଇକରି କଣ କଲେ, ଖେଳିବେ, ସବୁ ଯାକ ହାରିଯାଇ ପଳେଇ ଆସିବେ। ଯେତେବେଳେ ଘରେ ଆସିକରି ପହଞ୍ଚିଲା, ମନ ଦୁଃଖ କରି ଆସିବ, ଘରେ ଯାଇକରି ପହଞ୍ଚିବ, କଣ ହେଲା ନା ଯୋଉ ତମକୁ ନିର୍ବନ୍ଧରେ ମୋ ଯୋଉ ମୁଦିଟା ଦିଆଯାଇଥିଲା, ତୁମେ ଯୋଉ ଘଣ୍ଟାଟା ଯୋଉ ମୋର ସବୁଟା ଯୋଉ ଗିଫ୍ଟ ମିଳିଥିଲା, ତାକୁ ସବୁ କଣ କଲ? ନା କଣ କରିବି, ମୁଁ ତ ବାଟରେ ରଖିଦେଇକରି ବାଟରେ ଆସୁଥିଲି, ଚୋର ଆସିଲେ ସବୁ ଛଡେଇ ନେଇଗଲେ। ଗୋଟିଏ ମିଛକୁ ଘୋଡେଇବା ପାଇଁ କେତେ ମିଛ ଆମେ ଜୀବନରେ କହୁ, ତାହା କଳ୍ପନା କରିବା କଥା। ତେଣୁ ସେଥିରେ କଣ ରଙ୍ଗ ବେରଙ୍ଗର ପତଙ୍ଗଟିଏ ଡେଣା ଫଡ଼ଫଡ଼ କରି ଏଠି ସେଠି ଉଡ଼ିଗଲା ପରି ମାୟାବୀ କାମନା ରୂପୀ ପତଙ୍ଗର ସେଇ ଆକର୍ଷଣରେ ତାର ମନ କଣ ହଉଥିବ ନା ଭୋଳ ହୋଇ ଏଣେ ତେଣେ ବୁଲେ। ତେଣୁ ଆପଣ ଚିନ୍ତା କରି ଦେଖନ୍ତୁ, କାଲି ମଧ୍ୟ ଆମେ ଆଲୋଚନା କରିବା ମାୟା ମୃଗ। ମାୟା ମିରିଗ କଣ ସତରେ ସମ୍ଭବ? ଚିନ୍ତା କରି ଦେଖନ୍ତୁ, ସ୍ୱର୍ଣ୍ଣ ମୃଗ କଣ କେବେ ସମ୍ଭବ, ସତରେ ସମ୍ଭବ? ସୁନା ହରିଣ କଣ ସତରେ ସମ୍ଭବ? ତାକୁ ଦେଖିଥିଲେ, ତା ପଛରେ ଗୋଡେଇଥିଲେ, ପାଗଳ ହେଇଥିଲେ କିଏ ସେ ନା ସ୍ୱୟଂ ଜଗଜନନୀ ସୀତା। ତାକୁ ଧରିବା ପାଇଁ ପାଗଳ ହେଇକରି ଗୋଡେଇଥିଲେ ସ୍ତ୍ରୀର ପ୍ରେମିକାର ବା ପ୍ରେୟସୀ ବା ଜଗତଜନନୀଙ୍କର ସେଇ ପ୍ରରାଣରେ ଧାଇଁକରି ଯାଇଥିଲେ କିଏ ନା ସ୍ୱୟଂ ତ୍ରିପୁରାରୀ ଶ୍ରୀରାମ। ଚିନ୍ତା କରନ୍ତୁ, ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଣିଥିଲେ କିଏ ସେ ନା ଲକ୍ଷ୍ମଣ। ଯୋଉଠୁ ସମସ୍ୟା ଆରମ୍ଭ ହେଇଥିଲା ସେଇ ପୁଣି ଆଉ ସମସ୍ୟା ତିଆରି କରୁଛନ୍ତି। ତେଣୁ ଲକ୍ଷ୍ମଣକୁ ଯିବାକୁ ପଡିଲା ତିନୋଟି ଗାର ଟାଣି ଦେଇକରି। ତେଣୁ ଲକ୍ଷ୍ମଣ ସମୟର ତିନି ଗାର ଯଦି ଆପଣମାନଙ୍କୁ ଜୀବନରେ ବଞ୍ଚେଇ ଦେଇ ପାରୁଥାନ୍ତା, ଯଦି ବଞ୍ଚେଇ ଦେଇ ପାରୁଥାନ୍ତା, ତାହେଲେ ପୋଲିସ ଥାନା, ସାଇବର ଏସବୁ ଜିନିଷ କାହିଁକି ଥାନ୍ତା? ଅତଏବ ଯଦି ବେଳ ଥାଉ ଥାଉ ଆପଣ ଯଦି ଚାହିଁଥାନ୍ତେ, ଜାଣିପାରିଥାନ୍ତେ, ସେଇ ସୁନା ମୃଗର ଆକର୍ଷଣରେ ଯଦି ନ ପଡ଼ିଥାନ୍ତେ, ତାହେଲେ ହୁଏତ ସୀତାହରଣ ହେଇନଥାନ୍ତା, ସେତୁବନ୍ଧ ପ୍ରତିଷ୍ଠା ହେଇନଥାନ୍ତା, ଜଟାୟୁ ବଧ ହେଇନଥାନ୍ତା ଏବଂ ତାରି ସାଙ୍ଗେ ସାଙ୍ଗେ ମଧ୍ୟ ସେପଟକୁ ଯାଇ ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଇନଥାନ୍ତା ଏବଂ ସେଇଠି ରାବଣ ମରିନଥାନ୍ତା, ରାବଣର ସାମ୍ରାଜ୍ୟ ଧ୍ୱଂସ ହେଇନଥାନ୍ତା କିମ୍ବା ବିଭୀଷଣ ରାଜା ହେଇନଥାନ୍ତେ। ତେଣୁ ଏଇଭଳି ଆସନ୍ତାକାଲି ହୁଏତ ଆପଣମାନେ ଆରମ୍ଭ କରିବାକୁ ଯାଉଛନ୍ତି, ପାଳିବାକୁ ଯାଉଛନ୍ତି ରାମନବମୀ। ଆସନ୍ତାକାଲି ନିଶ୍ଚିତ ଭାବରେ ଗୋଟେ ଏପିସୋଡ ଆମେ ରାମନବମୀ ଉପରେ କେତେବେଳେ କହିହେବନି, କିନ୍ତୁ ନିଶ୍ଚିତ ଭାବରେ କରିବା ଗୋଟେ ଏପିସୋଡ। କିନ୍ତୁ ଆଜିଠାରୁ ଆପଣମାନଙ୍କୁ ହାପି ରାମନବମୀ। ଏହି ରାମନବମୀଙ୍କର ଜନ୍ମରେ ଅନ୍ତତଃ ଆପଣମାନଙ୍କୁ ବଧାଇ, ଶୁଭେଚ୍ଛା। ତେଣୁ 7000 ବର୍ଷ, 7500 ବର୍ଷ ପରେ ଆପଣ ଆଜି ରାମଙ୍କର ରାମନବମୀ, ତାଙ୍କ ଜନ୍ମଦିନ ପାଳନ କରୁଛନ୍ତି। ତେଣୁ ଏଇଭଳି କିଛି କରିଦେଇ ଯାଆନ୍ତୁ, ଚାଲିଗଲା ପରେ ପଦ୍ମ ଫୁଟିବ। ଅନ୍ତତଃ ଚାଲିଯିବାର ଅନେକ ବର୍ଷ ପରେ ଆମେ ନିଜେ ମଧ୍ୟ ଗୋଟେ କୋଉ ଅବସ୍ଥାରେ ଜନ୍ମ ହେଇଥିବା, ସେତେବେଳେ ମଧ୍ୟ ଆମେ ଆମର ସେଇ ସମୟ ଯୋଉ ରାମନବମୀ ରାମଙ୍କର ଜନ୍ମ ପାଳନ ହଉଛି, ସେଇଭଳି ଏକ ଏମିତି କିଛି କରିଦେଇ ଯାଇଥିବେ, ଯେତେବେଳେ ଆମର ଜନ୍ମଦିନ ପାଳନ ହଉଥିବା, ହୁଏତ ତାରି ଭିତରେ ଆମେ ପାଳନ କରୁଥିବା ଏବଂ ଭାବୁଥିବା ଏଇଭଳି ଗୋଟେ ଲୋକ କିଏ ଥିଲେ। ଚିନ୍ତା କରି ଦେଖନ୍ତୁ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଆସିଥିଲେ ଖାଲି ହାତରେ, ଫେରି ଯାଉଛନ୍ତି ଖାଲି ହାତରେ। ଆସିବା ଖାଲି ହାତରେ ସମସ୍ତେ ଆସନ୍ତି, ଫେରିଯାଆନ୍ତି ମଧ୍ୟ ଖାଲି ହାତରେ, କିନ୍ତୁ ତାଙ୍କ ପଛରେ ବିଶ୍ୱ ବିଜୟୀ ଲାଗିଲା। ରାମଚନ୍ଦ୍ର ଚାଲିଗଲେ 7500 ବର୍ଷ ପରେ ମଧ୍ୟ ଆଜି ମଧ୍ୟ ଆପଣ ତାଙ୍କର ଜନ୍ମଦିନ ଆସନ୍ତାକାଲି ପାଳନ କରିବାକୁ ଯାଉଛନ୍ତି। ତେଣୁ ଆଜି ମଧ୍ୟ ଆପଣମାନେ ମଧ୍ୟ ଏମିତି କିଛି କରିଦେଇ ଯାଆନ୍ତୁ, ଆଜିଠାରୁ ହୁଏତ 10,000 ବର୍ଷ ପରେ ଆପଣ ମଧ୍ୟ କେତେଥର ଜନ୍ମ ନେଇକରି ଏଇଥିରୁ ଆସିଥିବେ, ସେତେବେଳେ ଭାବୁଥିବେ କେହି ତ ଜଣେ ସୁବାସ ଥିଲା, ତାର ଆଜି ଜନ୍ମଦିନ ପାଳନ ହଉଛି। ଚିନ୍ତା କରି ଦେଖନ୍ତୁ, ହବା ପାଇଁ ଗୋଟିଏ ସ୍ମୃତି, ଗୋଟିଏ ଦାଗ, ଗୋଟିଏ ପୃଷ୍ଠା ଉପରେ ଗୋଟେ ଚିହ୍ନ ଛାଡି ଦେଇକରି ଯାଆନ୍ତୁ।
ତାର ପୁନର୍ବାର କହୁଛନ୍ତି କଣ ନା, ପତଙ୍ଗର ସେଇ ଯୋଉ ମନ ଭଳେଇଲା ଭଳି ସେ କଣ କରୁଛନ୍ତି, ଚାଲୁଛନ୍ତି। ମଣିଷର ଏହି ସବୁ ଆକର୍ଷଣ ସାବିତ୍ରୀଙ୍କର ହୃଦୟରେ ଏକ ମଧୁର ବିଦେଶୀ ସଙ୍ଗୀତ ପରି ଅନୁଭୂତ ହେଲା। ମଧୁର ବିଦେଶୀ ସଙ୍ଗୀତ ପରିକରି ତାଙ୍କ ହୃଦୟରେ କଣ ହଉଛି ନା ଆଲୋଡ଼ିତ ହବା ପାଇଁ ଯାଉଛି। ତେଣୁ ଯାହା ପଢିଲେ ତାକୁ ସମୟ ହେଇଗଲାଣି, ତଥାପି ଆଉ ଥରେ ଟିକେ ତାକୁ ଟିକେ କାଲି ଗଭୀର ଭାବରେ 4-6 ଲାଇନରେ ଆଉ ଟିକେ କମ୍ପେୟାର କରି ଟିକେ ଦେଖିଦେବା। The call that wakes the leap of human mind, its checkered eager motion of pursuit, its fluttering hued illusion of desire, visited her heart like a sweet alien note. ତାକୁ କେବଳ 2-4 ଲାଇନ ଭିତରେ ଆମେ କେବଳ କମ୍ପେୟାର କରିବା। The human mind springs into the action of the moment of the senses, which are curious of perception, report and object to interest to it. ଯୋଉଟା ଭଲ ଲାଗେ, ତେଣୁ ମଣିଷର ଯୋଉ ସେନ୍ସ ଅର୍ଗାନ ଗୁଡାକ ସେ ତା ପ୍ରତି କଣ ହୁଏ ନା ଆକର୍ଷିତ ହୁଏ। ତେଣୁ କହୁଛନ୍ତି ହ୍ୟୁମାନ ମାଇଣ୍ଡ, ମଣିଷର ମନ ସ୍ପ୍ରିଙ୍ଗସ୍ ଇନଟୁ ଆକ୍ସନ, କର୍ମ ଭିତରକୁ ଡେଇଁ ପଡେ। କେତେବେଳେ? ଯେତେବେଳେ ଯୋଉ ଜିନିଷ ପ୍ରତି ଯୋଉଟା କଣ ସ୍ନାୟବିକ ବା ଯୋଉ ଆକର୍ଷଣ ଆସେ। It begins to run after that object in all ways. ସେଇ ଯୋଉ ଜିନିଷର ଆକର୍ଷଣ ତା ପଛରେ ତାକୁ ପରିପୂରଣ କରିବା ପାଇଁ ତା ପଛରେ ସବୁବେଳେ ଥାଏ। And open to it and contends to pursue it in spite of all the interruptions and the stumblings. ଯେତେ ଅସୁବିଧା ହଉନା କାହିଁ ତାକୁ କେମିତି ପାଇବେ, କେମିତି ତାକୁ ସାକାର କରିବେ, ସେଇଥିପାଇଁ କଣ କରିବେ, ତା ପଛରେ ଆପଣ ଗୋଡେଇବେ। ଅପୋଜିସନ ଯେତେ ଆସୁ, ଡିଷ୍ଟ୍ରାକ୍ସନ ଆସୁ, ତା ପଛରେ ଗୋଟେଇବେ। Its motivation is desire. ଆର ପଛରେ ହଉଛି ଏକମାତ୍ର ଉଦ୍ଦେଶ୍ୟ ହଉଛି କାମନା। ଆଜି ଗୋଟେ ଇଂରାଜୀ ଏପିସୋଡ ଆମେ କରୁଥିଲୁ, ତାର ଥିଲା କଣ ନା କେମିତି ନିଡ୍ ଆଉ ଡିଜାୟାର ଭିତରେ ମୁଁ କେମିତି କଣ ଜାଣିବି ଯେ ପାର୍ଥକ୍ୟ କଣ। କାମନାର ବିନାଶ ହିଁ ଦୁଃଖର ବିନାଶ, କାମନା ସବୁ ସମସ୍ୟାର ସମାଧାନ, ସବୁ ମାନେ ମୂଳ ଉତ୍ସ। ତେଣୁ ବର୍ତ୍ତମାନ କେମିତି କଣ ଜାଣିବେ ନା ଗୋଟେ ସମୟରେ ଆସିକରି ପହଞ୍ଚିବେ, I want it, ଗୋଟେ ସମୟରେ ମୁଁ ୟାକୁ ଚାହୁଁଛି। ତେଣୁ ତାକୁ ଦେଖିବେ, ଜାଣିବେ, ମନେ ପକେଇବେ, ଦୌଡ଼ିବେ, ପ୍ଲାନ୍ କରିବେ, କେମିତି ପାଇବେ, ତା ପଛେ ପଛେ ଗୋଡେଇକି ତାକୁ ସକ୍ସେସଫୁଲ କଲେ, ଏଇଟା ହଉଛି ଡିଜାୟାର। କିନ୍ତୁ ସେତିକିବେଳେ ଯଦି କହିବେ କଣ, ତାପରେ ଯେତେବେଳେ ଆସିକରି ପହଞ୍ଚିବ, ନିଡ୍ ତ ନିଶ୍ଚିତ ଭାବରେ ଅଛି, ତାକୁ ଇଏ କେମିତି କଣ ଜାଣିବ ନା ଏଇଟା ମୋର ଦରକାର। ଯଦି କହିବ ନହେଲେ, ଯଦି ନ ହେଇପାରିବ ତାହେଲେ ଦୁଃଖ ଆସିବ। ଯଦି ଦୁଃଖ ଆସିଲା ତାହେଲେ ଜାଣିବ ଆପଣ ଡିଜାୟାର ଭିତରେ ଅଛନ୍ତି। ଯଦି ହଁ ହେଲେ ଚଳିବ, ନହେଲେ ଚଳିବ, ତାହେଲେ ଜାଣିବେ କଣ ନା ସେଇ ଡିଜାୟାରରୁ ଟିକେ ଟିକେ ବାହାରି ଆସିଲେଣି। ଭଗବାନ ଯାହା ମତେ ଦେବେ ମୁଁ ସେଥିରେ ସନ୍ତୁଷ୍ଟ ହେବି, କାରଣ ଡିଜାୟାର କେବଳ ଚାରିଟା ଜିନିଷକୁ ଛାଡ଼ିଲେ ଅନ୍ୟ ସବୁ ଯାହା ପ୍ରତି ଆପଣଙ୍କର ଆକର୍ଷଣ ଅଛି ସେ ହେଉଛି ଡିଜାୟାର। ଗୋଟେ ଫ୍ରିଡମ, ଗୋଟେ ଇମୋର୍ଟାଲିଟି, ଗୋଟେ ଲାଇଟ୍ ଆଉ ଗୋଟେ ଇମୋର୍ଟାଲିଟି। ତେଣୁ ଏଇ ଯୋଉ ଚାରିଟା ଜିନିଷକୁ ଗଡ ୟାକୁ ଯୋଉ ଚାରିଟାକୁ ଛାଡ଼ିଲେ ଆପଣ ଯାହା ପଛରେ ଗୋଡେଇଛନ୍ତି, କାମ ପାଇବାକୁ ଚାହୁଁଛନ୍ତି, ସବୁ ଯାକ ଡିଜାୟାର। ତେଣୁ ବର୍ତ୍ତମାନ କହୁଛନ୍ତି ଏଇ ଯୋଉ ଡିଜାୟାର ଫୁଲଫିଲମେଣ୍ଟ ପାଇଁ ମଣିଷ ଏମିତି ଧାଇଁଛି, which itself goes on କଣ ହଉଛନ୍ତି ଅନଚେଞ୍ଜିଂ, ପରିବର୍ତ୍ତନ କରୁଛି ପ୍ରତି ମୁହୂର୍ତ୍ତରେ, ନିଜର ଚରିତ୍ରକୁ ବଦଳାଉଛନ୍ତି ସାଟିସ୍ଫାକ୍ସନକୁ ପାଇବା ପାଇଁ। ଆଜି ଯୋଉଠି ଭାବୁଛନ୍ତି ଏଇଠି ମୋ ସାଟିସ୍ଫାଇଡ, ସରିବନି, କାମନା ସରିବନି, ଇଏ ଯୋଉ ନିଆଁ, ଏ ଯୋଉ ଅଗ୍ନି, ଇଏ ଜଳି ଜଳି ଚାଲିଥିବ, ତେଣୁ ଆର ଶେଷ ନାହିଁ। ମୋର ଅଫନ୍ କଣ proves itself to be illusory in the hour of fulfillment. ସବୁ ଯାକ ମାୟା ଭଳି ଲାଗିବ, ଦୌଡ଼ିବେ, ଗୋଟାଏ ପାଇସାରିଲା ପରେ ପୁଣି ଆଉ ଗୋଟା ପଛରେ ଦୌଡ଼ିବେ। ଭଗବାନଙ୍କ ପାଇଁ ଯଦି ଯାଉଥିବେ ଗୋଟିଏ, ଶ୍ରୀ ଅରବିନ୍ଦ କହୁଛନ୍ତି ଗୋଟିଏ ପ୍ଲାଟ୍ୟୁ ମାଳଭୂମି ଯଦି ପାର କଲେ ତାପରେ ଅନେକ ଅଛି, ଚଢିବାକୁ ଚେଷ୍ଟା କରିବେ। କିନ୍ତୁ ଏଠି ହଉଛି କଣ ନା ଆମେ କାମନା ପଛରେ ଗୋଡେଇଛୁ, କାମନାର ଶେଷ ନାହିଁ। ସେଇ ଅଗ୍ନିରେ ପଡିକରି ଆମେ ଝାସ ଦେଇକରି ମରିଯାଉ। ନିଆଁ ପାଖକୁ ପତଙ୍ଗୀ ଆସିବ ହିଁ ଆସିବ, ଜଳିବ ହିଁ ଜଳିବ, ମରିବ ହିଁ ମରିବ, ତଥାପି ମଧ୍ୟ ତା ଆସିବା ବନ୍ଦ ନାହିଁ। ସେଇଭଳିଆ କାମନାର ନିଆଁରେ ଆମେ ଜଳି ପଡି ପ୍ରତି ମୁହୂର୍ତ୍ତରେ ମରୁଛୁ, କିନ୍ତୁ ତଥାପି କାମନାର ଶେଷ ନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ କାମନାକୁ ସାଟିସ୍ଫାଇ କରିଦିଅ, ନ ପୁରା ପରିପୂରଣ କୃତି କରିଦିଅ, ନଚେତ ତାକୁ ଫିଙ୍ଗି ଦିଅ, ରିଜେକ୍ଟ କରିଦିଅ। ଏନିୱେ ଉଦ୍ଦେଶ୍ୟ ହଉଛି କଣ, ଡିଜାୟାର ମଷ୍ଟ ଗୋ। ତାପରେ କହୁଛନ୍ତି this call of the senses, ଯୋଉ ଇନ୍ଦ୍ରିୟର ଆହ୍ୱାନ, so common in the life of man, ମଣିଷ ଭିତରେ, ସ୍ପେସିଆଲି ମଣିଷ ଭିତରେ ଏତେ ସେ ଜାବୁଡି ହେଇକି ରହିଛି, struck no chord in the heart of Savitri, ଯାହାକି ହୃଦୟକୁ ଏଇ ହଉଛି ସାବିତ୍ରୀ ଆଉ ମଣିଷ ଭିତରେ, ସାଧାରଣ ମଣିଷ ଭିତରେ ପାର୍ଥକ୍ୟ। ଆମେ କାମନା ଭିତରେ ଅଛୁ, ସାବିତ୍ରୀଙ୍କୁ ତାହା ଛୁଇଁ ନଥିଲା। She was human enough to sense the attraction. ନିଶ୍ଚିତ ମଣିଷ ଥିଲେ, ତେଣୁ ତାଙ୍କ ପ୍ରତି ଆକର୍ଷଣ ଥିଲା, କିନ୍ତୁ ତା ଭିତରେ ସେ ବାନ୍ଧି ହେଉନଥିଲେ। ମଣିଷ ପରି ଲୀଳା କରୁଥିଲେ। ଆମେ କଲେ ଖେଳା, ମା କଲେ ଲୀଳା। ତେଣୁ but her being always felt it foreign to her. ସବୁ ପଛରେ ବି ତାଙ୍କ ସତ୍ତା କେବଳ ଗୋଟିଏ ଜିନିଷ ଜାଣିଥିଲା, ଇଏ ସବୁ ଜିନିଷ ପ୍ରତି ମୋର କୌଣସି ଅନୁରାଗ ଆସକ୍ତି ନାହିଁ, ମୁଁ ଆ ଭିତରେ ବାନ୍ଧି ହେଇ ରହିବାକୁ ଯାଉନାହିଁ। ଯାହାକୁ କି ମଣିଷର ହାଇଟ୍ ଆଣ୍ଡ ଡେପ୍ଥ ବୋଲିକିରି କହୁଛନ୍ତି, ତାହା ମାଙ୍କ ପାଇଁ କୌଣସି ଆକର୍ଷଣ ତାଙ୍କ ପ୍ରତି ନଥିଲା। ସମୟର ଆହ୍ୱାନ, ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ପର୍ଯ୍ୟନ୍ତ। ହାପି ରାମନବମୀ, ବନ୍ଦେ ମାତରମ୍।